ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଆଜି ଟିକେ କବାଡି ଖେଳିବା, କବାଡି, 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 ଟିକେ ଖୋ ଖୋ ଖେଳିବା, ଟିକେ ଫ୍ଲାଇଂ ଡିସ୍କ ଖେଳିବା, ଇଏ ସବୁ ଖେଳ ଖେଳିବା। ନା ନା, ଏସବୁ ଖେଳ ଆମେ ଖେଳୁନୁ, କାରଣ ଆମ ସହିତ ଯିଏ ଅଛନ୍ତି ଅତିଥି ଭାବରେ, ସେ ତାଙ୍କ ସ୍କୁଲ ଲେଭେଲରେ, କଲେଜ ଲେଭେଲରେ ଏଥିରେ ଥିଲେ ଚାମ୍ପିୟନ ଏବଂ ନ୍ୟାସନାଲ ଚାମ୍ପିୟନସିପକୁ ମଧ୍ୟ ସେ ସିଲେକ୍ସନ ପାଇଥିଲେ। କିନ୍ତୁ ସ୍ପୋର୍ଟସକୁ କଲେ ପଛଘୁଞ୍ଚା ଆଉ ଅଭିନୟ ଦୁନିଆକୁ କରିଦେଲେ ନିଜର।
କହିବାକୁ ଗଲେ ସେ ଏମିତି ଗୋଟେ ଦୌଡ଼ ଦୌଡ଼ିଲେ ଯେ ସେ ସିଧା ଆସିକି ଫିଲ୍ମ ଇଣ୍ଡଷ୍ଟ୍ରି ପାଖରେ ପହଞ୍ଚିଲେ। Serial, cinema, short movie, albums, ସବୁ କିଛି। କ'ଣ ବାକି ରହିଗଲା ଆଉ? ଆଉ ଏଇଥିରେ ହିଁ ସନ୍ତୁଷ୍ଟ ତ?
ବିଲକୁଲ, ଏ ସନ୍ତୁଷ୍ଟି ତାଙ୍କୁ ଠିକ୍ ଭାବରେ ମିଳିଛି କି? ଯେତିକି କାମ କରିଛନ୍ତି ସେଥିରେ ସେ ଯେତିକି ଲୋକପ୍ରିୟତା ପାଇବା କଥା ସେତିକି ଲୋକପ୍ରିୟତା ପାଇଛନ୍ତି କି ନା କୋଉଠି ନା କୋଉଠି ଏବେ ବି ଟିକେ ପଛଘୁଞ୍ଚା ଦେଉଛନ୍ତି? ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା। ଅନେକ ସିରିଏଲ୍ସରେ ଆପଣ ତାଙ୍କୁ ଦେଖିଛନ୍ତି, ମାଲମହୁ ଜୀବନ ମାଟି ସିନେମାରେ ମଧ୍ୟ ଦେଖିଛନ୍ତି, କ୍ରେଜି ଫୋର୍ରେ ମଧ୍ୟ ଦେଖିଛନ୍ତି ଏବଂ କିଛି ସର୍ଟ ମୁଭିଜ୍ରେ ମଧ୍ୟ ଦେଖିଛନ୍ତି।
କ୍ରେଜି ଫୋର୍,
ଆସନ୍ତୁ ସ୍ୱାଗତ କରିବା ଅଭିନେତ୍ରୀ ସାଗରିକା ଦାସ ଉର୍ଫ ଲୋରାଙ୍କୁ।
ଲୋରା।
ନମସ୍କାର, କେମିତି ଅଛନ୍ତି ଲୋରା?
ନମସ୍କାର।
ବହୁତ ଭଲ ଅଛି।
ବହୁତ ଖୁସିରେ ଅଛନ୍ତି?
ଆଚ୍ଛା, ଲୋରା ଆଉ ସାଗରିକା ତ ପରେ, ଆପଣ ତ ଯାହା କ୍ୟାରେକ୍ଟର କରୁଛନ୍ତି ମାୟା ସିରିଏଲର, ସେଇ କ୍ୟାରେକ୍ଟର ହିସାବରେ ଆପଣଙ୍କୁ ଲୋକ ଏବେ ପସନ୍ଦ କରୁଛନ୍ତି ବେଶୀ। କୋଉଟା ବେଶୀ ଭଲ ଲାଗେ ଶୁଣିବା ପାଇଁ ନାଁଟା?
କୁମୁଦିନୀଟା ଜମା ଭଲ ଲାଗେନି। ଫାଷ୍ଟ ଯେତେବେଳେ ଶୁଣିଲି, ମୁଁ କୁମୁଦିନୀ କିଏ ଦେଲା?
ଟିକେ ଓଲ୍ଡ ଫ୍ୟାସନ ନା ବୋଧେ।
ଓଲ୍ଡ ଫ୍ୟାସନ୍।
ହଁ, ତ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଜାଣିନଥିଲି ମୋ କ୍ୟାରେକ୍ଟର ନାଁ କ'ଣ ଅଛି, ମୁଁ କହିଲି ଗୋଟେ ଭଲଟେ ଥିବ ଆଉ। ତା ପରେ ଜାଣିଲି କୁମୁଦିନୀ। ଫାଷ୍ଟ ଫାଷ୍ଟ ମୋ ପାଟିରେ ବି ପଶିଲାନି କୁମୁଦିନୀ। ତାପରେ ହଉ ହେଲା ହେଲା।
ମାନିନୀ ସିରିଏଲ ଥିଲା ଆପଣଙ୍କର, ଯୋଉଥିରେ ଆପଣ ରଶ୍ମି କ୍ୟାରେକ୍ଟର କରିଥିଲେ।
ହୁଁ, ସେଥିରେ ରଶ୍ମି କ୍ୟାରେକ୍ଟର ଥିଲା।
ପ୍ରଥମ ସିରିଏଲ ଥିଲା।
ହଁ, ପ୍ରଥମ ଥିଲା।
କେମିତି କ'ଣ ଏଣ୍ଟ୍ରି?
ଆଚ୍ଛା, ଖେଳରୁ କେମିତି ଆକ୍ଟିଂ କାହିଁକି ଆସିଲେ? ଖେଳରେ ଭଲ ଥିଲା କରିୟର, ଯାଇପାରିଥାନ୍ତେ।
ହଁ, ଥିଲା ତ, ମାନେ ଘରେ ଦୂରକୁ କୁଆଡ଼େ ଛାଡ଼ିବାକୁ ପସନ୍ଦ କରନ୍ତିନି।
ଟିକେ ଅଫସୋସ ରହିଯାଇଛି କାହିଁକି? ଗୋଟେ ଝିଅ?
ହୁଁ, ସେଇଥିପାଇଁ ବାବା କୁହନ୍ତି ନା, ଆମର ଏଇଠି ରହିକି ଯାହା କରିବା କଥା କର, କିନ୍ତୁ କୁଆଡ଼େ ବାହାରକୁ ଯିବନି।
ଓହୋ,
ତ ସେଇଥିପାଇଁ ଆଗକୁ କିଛି କରିପାରିନଥିଲି। ତ ଛୋଟବେଳରୁ ମାନେ ବହୁତ ସାରା ଭଜନ ଯେଉଁ ପ୍ରତିଭା ପଣ୍ଡା ମ୍ୟାମ୍ଙ୍କ ସହିତ ଆଉ କାଜଲ ମିଶ୍ରଙ୍କ ସହିତ ବହୁତ ସାରା କରିଥିଲି ଛୋଟବେଳୁ କ୍ୟାରେକ୍ଟର, ଛୋଟ କ୍ୟାରେକ୍ଟର ଯେତେବେଳେ କରନ୍ତି ସେତେବେଳେ ଟିକେ ଟିକେ ଇଣ୍ଟରେଷ୍ଟ ଥିଲା। ତାର ମଝିରେ ଗ୍ୟାପ୍ ହେଇଯାଇଥିଲା, ଏମିତି ଏପଟ ସେପଟ ପଢ଼ାପଢ଼ି ଇଏ ସିଏ, ତାପରେ ଖେଳରେ ମଝିରେ ପଶିଗଲି। ତ ଏମିତି ହେଇକି ଗୋଟେ ଅପରଚ୍ୟୁନିଟି ଆସିଲା ଏମିତି, ତ ମୁଁ ଭାବିଲି କି ମୁଁ କରିବାଟା ଠିକ୍, ଯେଉଁଟା ମନରେ ଅଛି, ମାନେ ସବୁ ଆଶା ତ ପୂରଣ କରୁଛି, ଏଇଥିରେ ବି କରିଦେବି।
ଓକେ।
ତ କରିବି। ଫାଷ୍ଟ ପାଇଲି ମାନିନୀରେ ଯେତେବେଳେ।
ଅଡିସନ ଦେଇଥିଲେ, କେମିତି ଜାଣିଲେ?
ହଁ,
ମାନେ ଠିକ ଅଛି, ଛୋଟ ଛୋଟ ଆକ୍ଟିଂ କରୁଥିଲେ, it's okay, but career ୟାକୁ କରିବେ ସ୍ପୋର୍ଟସକୁ ଛାଡ଼ିକି?
ଆକ୍ଚୁଆଲି ହଁ ହଁ, ଏଥିରେ ବହୁତ ସାରା ଚିହ୍ନା ଅଛନ୍ତି ଯେଉଁ ଦିଦିମାନେ କରନ୍ତି। ତ ସେମାନେ ବହୁତ ଥର ଏମିତି ମୋତେ କହିଛନ୍ତି, ତୁ ଆକ୍ଟିଂ କରୁନୁ। ମୁଁ କହିଲି ହଁ, ଇଚ୍ଛା ତ ଅଛି, କିନ୍ତୁ ଜାଣିପାରୁନି କରିବି କି କରିପାରିବି କି ନ କରିପାରିବି, କାରଣ ଛୋଟବେଳେ ସେଇଟା ଅଲଗା ଥିଲା। ବଡ଼ ହେଲା ପରେ ତା ମାନେ କ୍ୟାମେରା ଫେସ୍ କରିବା ବହୁତ, ମାନେ ମୋର ତ ପାଟି ବି ଫିଟେନି। ମୁଁ ଯେତେବେଳେ ଜବ୍ ବି କରୁଥିଲି ସେତେବେଳେ ସାର୍ ମାନେ।
ଆଚ୍ଛା, ଜବ୍ ବି କରୁଥିଲେ?
ହଁ, ଲିନୋଭୋ କମ୍ପାନୀରେ ଥିଲି।
ଓକେ, କ'ଣ ଚାକିରି କରୁଥିଲେ? ଆଚ୍ଛା, ମାନେ ମୋବାଇଲ ବିକୁଥିଲେ?
ଲାପଟପ୍।
କୁଆଡ଼େ ୟାର ଆପଣଙ୍କୁ କୁଆଡ଼େ ଡେଷ୍ଟିନି କୁଆଡ଼େ ନେଇକି ଯାଉଛି ଆପଣଙ୍କୁ?
ମୁଁ ଜାଣିନି କୁଆଡ଼େ ଯୁଆଡ଼େ ବି ମାନେ ମୁଁ ଚାଲିଛି ତ ଚାଲିଯାଏ।
ଫୋକସ୍ ନୁହନ୍ତି ତାହେଲେ?
ଫୋକସ୍ ହେଲେ କ'ଣ ହେଲା, ଗୋଟେ ଜାଗାରେ ଯଦି ସେମିତି କିଛି ବି ମିଳେ, ମାନେ ଖାସ କରିକି ମନ ପସନ୍ଦ କରୁଥିବା କାମଟା ଯଦି ମିଳିଯାଏ ତାହେଲେ ଇଣ୍ଟରେଷ୍ଟ ଲାଗେ।
ଓକେ,
ହଁ, ଯେତେବେଳେ ଫାଷ୍ଟ ଫାଷ୍ଟ ଜବ୍ କରୁଥିଲି, ହଁ, ଠିକ୍ଠାକ୍ ଥିଲା, କିନ୍ତୁ ଜବ୍ରେ ଧ୍ୟାନଟା ନଥିଲା। ଜବ୍ କରୁଥିଲି ସତ।
କାହିଁ ଜବ୍ରେ ପଇସା ମିଳୁନଥିଲା?
ହଁ, ପଇସା ବହୁତ ଭଲ ଥିଲା, ସବୁ ଭଲ ଥିଲା, ସେଇଠି ସମସ୍ତେ ଭଲ ଥିଲେ, କିନ୍ତୁ ମୋ ମନଟା ସେଇଠି ନଥିଲା। ମୋ ମୁଣ୍ଡରେ କେଉଁଠି ଗୋଟେ ପଶିଥିଲା ଯେ ମୁଁ ଯେଉଁଟା ଚାହୁଁଛି ସେଇଟା କିଛି କରିବାକୁ, ଯେମିତି ସ୍ପୋର୍ଟସରେ ଆଗକୁ ବଢ଼ି ପାରିଲିନି, ସେଟା ବି ମୋ ମନରେ ଥିଲା। ତାପରେ ଆକ୍ଟିଂ।
ସେଟା ଅଫସୋସ ରହିଛି ଏବେ ବି?
ହଁ, ରହିଛି।
ମନେ ମନେ ବାପାଙ୍କୁ ଗାଳି ଦିଅନ୍ତି?
ନା ନା, ଭଲ।
ନା ନା ନା, ମଉସା ଗାଳି ଦଉଛନ୍ତି।
ନା ନା, ତ ତାପରେ କହିଲି କି ଆକ୍ଟିଂ କରିବି ବୋଲି। ମୁଁ କହିଲି ସେଇଟା ଛୁଆବେଳୁ ଆଶା ଥିଲା, ଯେହେତୁ ସେମିତି କିଛି ପାଇନଥିଲି। ତ ଯେତେବେଳେ ପାଇଲି, ମାନେ ଏମିତି ଚିହ୍ନା ପରିଚୟରେ ଯେତେବେଳେ କହିଲେ କି ହଉ ତୁ ଅଡ଼ିସନ୍ ଦେ, ଠିକ୍ ଅଛି, ସେମିତି କ'ଣ ଅଛି, ହେଲା ହେଲା, ନହେଲା ନାହିଁ। ତ ଗୋଟେରୁ ଦୁଇଟାରୁ ଅଡ଼ିସନ୍ ଦେଲି ଏମିତି, ତ ସିଲେକ୍ସନ୍ ହେଲା। ସିକ୍ସ ଷ୍ଟାର କ୍ୟାରେକ୍ଟର କଲି, ଯେଉଁ ଆମ କ'ଣ ମାନିନୀରେ କରିଥିଲି ସେ ହେଲା।
ରଶ୍ମି।
ରଶ୍ମି ଯେଉଁ କ୍ୟାରେକ୍ଟର କରିଥିଲି, ଭଉଣୀ କ୍ୟାରେକ୍ଟର କରିଥିଲି, ହେଲା। ତ ଠିକ୍ ଅଛି ହେଲା। ତ ତାପରେ ଆଗକୁ ସମସ୍ତେ କହିଲେ ଏବେ ତୁ କରିବୁ, ଏବେ ଶିଖିବାକୁ ପାଇବୁ, ଆଗକୁ ଆହୁରି ଭଲ ଭଲ କରିବୁ। ତ ସେତେବେଳେ ଟିକେ ଇଣ୍ଟରେଷ୍ଟ ହେଲା।
ତାପରେ ଭଲ ଭଲରୁ ମୁଁ ଜାଣିପାରିଲିନି କି ଭଲ ହେଲା କି ଆହୁରି ଖରାପ ହେଇଗଲା। ମୁଁ କହିଲି ଠିକ୍ ଅଛି, ଯାହା ଚାଲିଛି ଚାଲିଛି ଆଉ।
ମାନେ ଏଇଠି ଆମର ଗୋଟେ ଇଣ୍ଡଷ୍ଟ୍ରି ରହିଥାଏ, ଯାହା କରିବେ ଆପଣଙ୍କୁ ସେୟା ହିଁ ମିଳିବ।
ଷ୍ଟେରିଓଟାଇପ୍ ହେଇଯାଏ।
ଟାଇପ୍ କାଷ୍ଟ ଗୋଟେ ସେଇଭଳିଆ ହେଇଯାଏ। ଭଉଣୀ ପରେ ଖାଲି ଭଉଣୀର ହିଁ ଅଫର ଆସିଥିବ।
ନା, ଭଉଣୀର ଆସିଲା, ତାପରେ ସମସ୍ତେ କହିଲେ ହଁ ଏଇଟା କରିଦେବୁ, ସେଇଟା କରିଦେବୁ, ହିରୋଇନ୍ କରିଦେବୁ, ଇଏ କରିଦେବୁ। ସେମିତି କିଛି ମାନେ ଯେହେତୁ ଏତେ କଥା କୁହନ୍ତି ତ ଆଗ୍ରହ ତ ଆସେ ମନରେ, ତାପରେ ସେଇଟା ହୁଏନି। ମାନେ ବହୁତ ଲୋକ ଏମିତି କହିଛନ୍ତି। ତାପରେ ମୋତେ ବିଶ୍ୱାସ ହେଲାନି। ତାପରେ ଯାହା ହେଲା ହେଲା, ଆଗକୁ ଯେଉଁ କ୍ୟାରେକ୍ଟର ମିଳିଲା ସେଇଥିରୁ ବି କିଛି ଶିଖିବାକୁ ପାଉଛି, ଏଇଥିରୁ ବି କିଛି ଶିଖିବାକୁ ପାଉଛି, ହୁଏତ ଆଗକୁ କିଛି ଭଲ ହେଇଥାଏ, ସେଇଥିପାଇଁ ଆଗେଇ ଚାଲିଛି।
ରାଶି ନକ୍ଷତ୍ରରେ ବିଶ୍ୱାସ କରନ୍ତି?
ନା, ଜମା ବି ନୁହଁ।
ବିଲକୁଲ ବିଶ୍ୱାସ କରନ୍ତିନି?
ମୁଁ ରାଶିଫଳ ପଢ଼େନି। କେବେ କେବେ ଯଦି ପଢ଼ିଦିଏ, ଏଇଟା ତ ଜମା ବି ମୋ ଲାଇଫରେ ହେଇନି। ମାନେ ରାଶିଫଳ ଯେତେବେଳେ ପଢ଼େ ସେଗୁଡ଼ା କିଛି ହୁଏନି ମୋର।
ତାର ଓଲଟା ହିଁ ହୁଏ।
ହଁ, ଓଲଟା।
ଯୋଉ ନେମ୍ ଫେମ୍ ପାଇବା କଥା ଲୋରା, ଆଜି ବି କୋଉଠି ସେଇ ନେମ୍ ଫେମ୍ଟା ମିଳିପାରୁନି ବୋଲି ଲାଗୁଛି କି?
ହଁ, ଲାଗୁଛି।
କାରଣ କ'ଣ? ସାଗରିକା ଦାସ ଲୋରା ନାମକରଣ ପାଇଁ, ମାନେ କୋଉ ନାଁରେ ଆପଣ ପରିଚିତି ପାଇବା କଥା, ସେଇଟା ଆପଣଙ୍କର ଗୋଟେ ରହିଗଲା କି?
ସାଗରିକା ଦାସଟା ମୋତେ ଭଲ ଲାଗେନି ଯେ, ସେଇଥିପାଇଁ ସମସ୍ତେ ଲୋରାରେ ଜାଣିଛନ୍ତି। ଲୋରା ନାଁରେ ଯେଉଁଠି ବି ଯାଏ ତ ଲୋରା ବୋଲି ଜାଣିଛନ୍ତି। ତ ସେମିତି ମାନେ ଗୋଟେ ଗୋଟେ ଦିନ ଲାଗେ କି ହଁ, ସମସ୍ତେ ଜାଣିଛନ୍ତି, କି ବେଳେବେଳେ ଫିଲ୍ ହୁଏ କି ନା, ମାନେ ସେମିତି କିଛି ହେଇନି ଯେଉଁଥିପାଇଁ ମୋତେ ଲୋକେ ଜାଣିବେ।
କାହିଁକି ହେଇନି? ଆପଣ ତ ଶ୍ରୀକାନ୍ତ ଗୌତମଙ୍କ ସହିତ ଏଇ ଗୀତଟିରେ ମଧ୍ୟ କାମ କରିଥିଲେ, ଯୋଉ ସ୍ମୃତି ଗୀତଟି ଆମେ ଦେଖେଇଲେ।
କିନ୍ତୁ ଆଜିକାଲି ସେଇଟା କିଏ ଦେଖୁନାହାନ୍ତି ନା।
କାରଣ କ'ଣ? ଆପଣଙ୍କ ହାତରେ, ଆପଣଙ୍କ ଝୋଲିରେ
ଆପଣଙ୍କ ଚୁଜ୍ କରିବାରେ ଭୁଲ ରହିଯାଉଛି ନା ଆପଣଙ୍କ ଅଫର ସେମିତି ହଉନି ନା କାହା ପାଖକୁ ଯାଇପାରୁନାହାନ୍ତି?
ହଁ, ଫାଷ୍ଟ ତ ଅଫର୍ ସେମିତି କିଛି ଆସିନି। ତାପରେ ଚୁଜ୍, ହଁ, ମୁଁ ଦେଖି ଚାହିଁ ଚୁଜ୍ କରେ, ଯେଉଁଠି ମୋତେ ଭଲ ଲାଗେ, କମ୍ଫର୍ଟେବୁଲ୍, ସବୁ ପଚାରିକି ଯାଏ। ସେମିତି କେବେ ବି ଯାଇନି। ଘରେ ବି ପଚାରେ, ତାପରେ ଘରେ ବି ସଜେଷ୍ଟ କରନ୍ତି କି ନା, ଯେଉଁଟା ତୋତେ ଭଲ ଲାଗୁଛି, ଯେଉଁଠି ଭଲ ଆମର, ଯେଉଁଠି ରେସପେକ୍ଟ ପାଇବା ଦରକାର, ସେଇ ଜାଗାରେ ଯିବୁ। ତ ମୁଁ ସେଇ ଜାଗା କେବଳ ଚୁଜ୍ କରିଛି। ଆଉ ସେମିତି ବହୁତ ଲୋକ କହିଛନ୍ତି ଯେ ହଁ, ଏଇଟା କରିବୁ, ସେଇଟା କରିବୁ। ହଁ, ବଡ଼ ବଡ଼ ଅଫର୍ ଆସେ ବେଳେବେଳେ, ଯେଉଁଥିରେ ମୋତେ ଟ୍ରଷ୍ଟ ହୁଏନି। ମାନେ ଏଇ
କାହା ଉପରେ ଟ୍ରଷ୍ଟ ହୁଏନି? ପ୍ରଡକ୍ସନ ଉପରେ?
ପ୍ରଡକ୍ସନ୍ ଉପରେ, ତାପରେ ସେଇଠିକାର ଯିଏ କାମ କରୁଥିବେ, ମୁଁ କେବେ ସେ ନାଁ ଶୁଣି ନଥିବି, କେବେ ଜାଣିନଥିବି। ହଁ, ସେଇଟା ହୁଏ, ସେ କାମ ବି ସେମାନେ କରନ୍ତି, କିନ୍ତୁ ମୋତେ ଟ୍ରଷ୍ଟ ଆସେନି କି।
କିନ୍ତୁ ଆପଣଙ୍କୁ ଲାଗେନି କି ଇଣ୍ଡଷ୍ଟ୍ରିରେ ଆଉ କାହାକୁ ପଚାରି ପାରିବେ କି ଏମିତି ଗୋଟେ କିଛି ଅଛି କି ମୋ ପାଖକୁ ଏମିତି ଅଫର ଆସିଛି?
ହଁ, ମୁଁ ବହୁତ ପଚାରିଛି ତ ସେ କୁହନ୍ତି ହଁ, ଭଲ ନୁହନ୍ତି ସେମାନେ, ଇଏ ନୁହଁ। ସେଇଥିପାଇଁ ମୁଁ ସେଇଠୁ ମାନେ ଯାହାକୁ ଜାଣିଛି ବେଶୀ ସେମାନଙ୍କୁ ପଚାରେ।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ରହିବ, କିନ୍ତୁ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଲା ପରେ।
ଚିହ୍ନି ପାରୁଛନ୍ତି କି ନାହିଁ ଦେଖିବା। Good morning.
Good morning.
ଉଠିଗଲଣି?
ହଁ, ଥଣ୍ଡା ହେଇଯାଇଛି ଟିକେ।
ଆଚ୍ଛା, ଓକେ। ଲୋରା ଚିହ୍ନି ପାରୁଛନ୍ତି?
ହ୍ୟାଲୋ। କଣ କରୁଛୁ ଯାଇକି ସେଠି?
କଥା ହେଇଯାଅ।
ବସିଛି।
ବସିଛୁ?
ଏଇ ବ୍ରେକଫାଷ୍ଟ, ମାନେ ତ ବ୍ରେକଫାଷ୍ଟ ଟିକେ କରିବି, ଚା ଫା ପିଇକି ଯିବା ଆଉ।
ଯିବା କଥା
ମୁଁ ବା ଦେଖୁଛି ତୋତେ ଟିଭିରେ।
ହଁ।
ତୋତେ ଟିଭିରେ ଦେଖୁଛି ଆଉ।
Thank you.
Flora ଅଛନ୍ତି, ଫ୍ଲୋରେନ୍ସ ଅଛନ୍ତି ଆମ ସହିତ ଟେଲିଫୋନରେ, ଯିଏକି ଜଣେ ଅଭିନେତ୍ରୀ ଏବଂ ଆପଣ ବି ତାଙ୍କ ଅଭିନୟକୁ ଦେଖିଛନ୍ତି। ଫ୍ଲୋରେନ୍ସ, ଆପଣ ଲୋରାଙ୍କର ବହୁତ ଭଲ ବନ୍ଧୁ ମଧ୍ୟ।
ହଁ।
କଣ ତାଙ୍କ ଭିତରି କଥା ଟିକେ ଖୁଲାସା କଲ।
ସେ ଟୁ ଇନ୍ ୱାନ୍ ଟା ମୋର, ମାନେ ସାଙ୍ଗ ବି ଆଉ ଭଉଣୀ ବି।
ଓକେ, କଣ ଟିକେ ଭିତରି କଥା ଖୁଲାସା କଲ।
ଭିତରେ କଥା କଣ, ସେ ଛୋଟ ଛୋଟ କଥାରେ କହିବ କି ଏଇଟା କେମିତି ହବ, ସେଟା କେମିତି ହବ, ଟିକେ ନର୍ଭସ ହେଇଯିବ। ତାପରେ ତାକୁ ବୁଝେଇଦେଲେ ହଁ ଚାଲ ଯାହା ହେଲା ହେଲା କହିକି ପୁଣି ମାଡ଼ିଯିବ ସେ।
ତାହେଲେ ନାକ କାନ୍ଦୁରିଟେ?
ନାଇଁ, କାନ୍ଦୁରି ନୁହଁ, ଟିକେ କଣ ହବ କହିକି ଟିକେ ଡରିଯାଏ। ତାପରକୁ ମୁଁ ତାକୁ ବୁଝେଇଦେଲେ କହିବ କି ହଉ, ତମେ ମୋ ଏନର୍ଜି ଟା ପଜିଟିଭ ଏନର୍ଜି, ଚାଲ ଯିବା ବୁଲିକି ପଳେଇ ଆସିବା କହିବ।
ଆଚ୍ଛା, ଆପଣ ଦି ଜଣ ବି ବହୁତ ବୁଲାବୁଲି କରନ୍ତି?
ତାକୁ ମାନେ ହଁ, ଛୋଟ ଛୋଟ କଥାରେ ବହୁତ ଖୁସି ହେଇଯାଏ ସେ।
ଓକେ, ଆଉ ରାଗନ୍ତି କି ନାଇଁ?
ମାନେ ତାକୁ ଖୁସି ହେବା ପାଇଁ ବହୁତ ବଡ ଆଜ୍ଞା।
ଇଏ ରାଗନ୍ତି କି ନାଇଁ?
ନା, ଟାଇମ ପଡିଲେ।
ଟାଇମ ପଡିଲେ।
ମାନେ ଯେତିକି ଦରକାର ସେତିକି।
ପଚାରିବା ଟାଇମ ଟା କେତେବେଳେ ପଡେ?
ଯେହେତୁ ଦି ଜଣ ଯାକ ସାଙ୍ଗ ଏବଂ ଝିଅ ପିଲାଙ୍କ ପ୍ରତି ଟିକେ ମାନେ କାନର, ନାକର, ବେକର ଦେଖିଲେ ଗୋଟେ ସବୁ ଆକୃଷ୍ଟତା ବେଶୀ ଥାଏ।
ହଁ।
ନାଇଁ, ଆମର କାନର ନାକର ହିଁ ନାହିଁ, ଆକୃଷ୍ଟ ହବୁ କଣ ଆଉ? ଆମର ସେ ପ୍ରତି ଲୋଭ ନାହିଁ।
ସେଗୁଡ଼ା ଭଲ ଲାଗେନି।
ଆଚ୍ଛା, ସପିଂ କରନ୍ତି ଦି ଜଣ ମିଶିକି?
ହଁ, ସପିଂ କରୁ। ଇଏ ତ ଫୁଟପାଥ ରୁ ଯାଇକି ମୋ ପୁଅ ବାନ୍ଧିକି ସପିଂ କରେ।
ଆଉ ଷ୍ଟାର ଲୋକ କିଏ ଚିଲ୍ଲିଲେ ପୁଣି ଘେରିଯିବେ, ଯୋଉ ଅବସ୍ଥା ଅଛି।
ହଁ, ମୋ ପୁଅ ବାନ୍ଧିକି, ନହେଲେ ବାର୍ଗେନିଂ କରିହେବନି ସେଠି ଯାଇକି।
ଆଚ୍ଛା, ତାହେଲେ ବାର୍ଗେନିଂ ମାଷ୍ଟର ଇଏ।
ହଁ, ସେ ବଢିଆ କରେ।
ଓ।
ସାବାସ, ନେକ୍ସଟ ଟାଇମ ମୁଁ ନେଇକି ଯିବି।
ନ ମୁହଁ ଫୁହଁ ବାନ୍ଧିକି। ଆଉ ମଲରେ ଏତେ ମଜା ଲାଗେନି, ଫୁଟପାଥରେ ଯାଇକି ଜିନିଷ ଗୁଡା କିଣିବାକୁ ମଜା ଲାଗେ।
ହଁ, ଠିକ କଥା। ସେ 2-3 ଟଙ୍କାଟା ବଞ୍ଚେଇ ଦେଲେ ଯୋଉ ଶାନ୍ତି ଲାଗେ, ପଛେ 2-3
ହଁ, ଆମେ
ତେଣିକି ହଁ।
ହଜାର ଖର୍ଚ୍ଚ କରିଦେବ।
ଆଦିବାସୀ ମେଳା ବି ଯାଇଥିଲୁ।
ଓକେ,
ଚଲୋ, thank you. In bonding ରହିଥାଉ ଝିଅ ଝିଅ ମାନଙ୍କର।
ବହୁତ ଭଲ ବନ୍ଧୁ ବି ଆମର Florence, and thank you very much. And Lora, ଯୋଉ କଥା
ଆଚ୍ଛା, ଏଇ ଯୋଉ ଆମେ କଥା ହଉଥିଲେ, ଯୋଉ କଥା ଆକ୍ଟିଂ କଥା, ଆଜିକାଲି ଆମେ ଦେଖୁଛୁ ଫ୍ରେଣ୍ଡସ୍ ଜୋନ୍ ଭିତରେ ପ୍ରାୟ ସମସ୍ତେ ରହୁଛନ୍ତି, ବଣ୍ଡିଂ ଭଲ, ସେଥିପାଇଁ କାମ ମିଳିବାଟା ବହୁତ ସହଜ ହୁଏ।
ହୁଁ, ହୁଏ, କିନ୍ତୁ କେତେଟା କ୍ଷେତ୍ରରେ ସେମିତି ହେଇଯାଏ। କିନ୍ତୁ ସବୁବେଳେ ତ ଗୋଟେ ଲୋକଟେ କହିବନି କି ହଁ କାହା ଥ୍ରୁରେ ଯିବା ପାଇଁ, କିଏ କହିଦେଲା ହଁ ପଳେଇବ। ହେଲେ କହିବେ, ସେଠି ପଚାରିବେ କି ତମେ କାହା ଥ୍ରୁରେ ଆସିଛ କି କେମିତି ଆସିଲ, ଯାହାହେଲେ ବି କୋଶ୍ଚିନ୍ କରିବେ ସମସ୍ତେ। ମୁଁ କହିବି, ହଁ ଏମିତି ଆସିଛୁ ନା, ଆଚ୍ଛା ଆଚ୍ଛା, ତ ଠିକ୍ ଅଛି। କିନ୍ତୁ ସେଇ ମାନେ ସେ ଯେତେବେଳେ କହିଦିଅନ୍ତି, ସେଇ ଜାଗାରେ ସେ କାମଟା ମିଳିଯାଏ। ତାପରକୁ ତ ଆମକୁ ହିଁ କରିବାକୁ ପଡ଼ିବ ନା, ଆମର କାମ ଦେଖିକି ଆମକୁ ଆଗକୁ କାମ ମିଳିବ।
କିନ୍ତୁ ଆପଣଙ୍କୁ ଲାଗେ କି ଇଣ୍ଡଷ୍ଟ୍ରିରେ ଯଦି ଆପଣ ଗୋଟେ କୋଉ ଗ୍ରୁପରେ ଅଛନ୍ତି, ମାନେ ଯେମିତି ବଣ୍ଡିଂ ଅଛି, କାମଟା ମିଳିବାଟା ସହଜ ହୁଏ, ତାପରେ ନିଜେ ନିଜ ଦମରେ ଆଗକୁ ବଢିବେ?
ଆଜିକାଲି ସେମିତି କେହି କରନ୍ତିନି। ମାନେ ଯଦି କୁହାହବ ତାଙ୍କୁ କି ହଁ, ମୋ ସହିତ ଅବଶ୍ୟ ହେଇଛି କି ହଁ ମୋତେ ମୋଠୁ ବଡ଼ ଭଉଣୀ ସେମାନେ, ତ ସେମାନେ ଚାହାନ୍ତି କି ଠିକ୍ ଅଛି, ତୋତେ ଯଦି ଏଇଟା ପସନ୍ଦ ତୁ କର। କିନ୍ତୁ ଆହୁରି ବହୁତ ଲୋକ ଏମିତି ଅଛନ୍ତି କି ନା କାଳେ ସିଏ ଆଗକୁ ପଳେଇବ, ମୁଁ ପଛରେ ରହିଯିବି।
ଗୋଡ଼ ଟଣାଟା ହୁଏ, ଏପଟେ ମନା କରିଦିଅନ୍ତି ଆଉ ସେପଟେ ପ୍ରଡ୍ୟୁସର ସହିତ ସେ ନିଜେ କଥା ହୁଅନ୍ତି ସେ ଚରିତ୍ର ପାଇଁ, ଏମିତି ବି ହୁଏ।
ହଁ, ତ ଏମିତି। ହଁ, ବହୁତ ହୁଏ।
ଓକେ, ଆମ ସହିତ ଜୟଶ୍ରୀ ଅଛନ୍ତି
ବାଣପୁରରୁ ନମସ୍କାର
ସୁପ୍ରଭାତ ସମସ୍ତଙ୍କୁ।
ଆଜ୍ଞା।
ଆଜ୍ଞା।
ମୋର ଲୋରା ମ୍ୟାଡ଼ାମଙ୍କୁ ପ୍ରଶ୍ନ, ଅଭିନୟ କ୍ଷେତ୍ରରେ ତାଙ୍କର ପ୍ରେରଣା କିଏ? ଆଉ ଫିଲ୍ମ ତାଙ୍କର କିଛି ଆଗକୁ ଅଛି କି, ମାନେ କିଛି ଅଫର ଆସିଛି କି ତାଙ୍କୁ?
ଓକେ, କଣ କହିବେ?
ହଁ, ପ୍ରେରଣା ହେଉଛନ୍ତି ଯିଏ ସିନ୍ଦୁରବିନ୍ଦୁ କ୍ୟାରେକ୍ଟର କରିଥିଲେ, ରାନୁକର ରାଧା କ୍ୟାରେକ୍ଟର କରିଥିଲେ, ସିଏ ମୋର ଭଲ ବନ୍ଧୁ।
ଆଚ୍ଛା, ସିଏ ପ୍ରେରଣା ଆପଣଙ୍କର।
ତ ହଁ, ତ ତାଙ୍କୁ ଦେଖିକି ଯେତେବେଳେ ତାଙ୍କୁ ଦେଖେ ମୁଁ ବହୁତ ଖୁସି ଲାଗେ, କାରଣ ସେ ବହୁତ କମେଡ଼ି ଆକ୍ଟ କରନ୍ତି, ସେଇଥିରେ ବି ବହୁତ କମେଡ଼ି, ମାନେ ତାଙ୍କ ପାଇଁ ବହୁତ ଲୋକ ହସନ୍ତି।
ପିଲାବେଳୁ କୋଉ ଆକ୍ଟର ବା ଆକ୍ଟ୍ରେସକୁ ଦେଖିକି ଆପଣ ବହୁତ ଆକୃଷ୍ଟ ହେଇଥିଲେ?
ହଁ, ପିଲାବେଳୁ ତ ଏମିତି ଯେତେବେଳେ ଦେଖୁଥିଲି ଅପରାଜିତା ମ୍ୟାମ୍କୁ, ଉତ୍ତମ ମହାନ୍ତି ସାର୍ଙ୍କୁ, ମାନେ ମୋତେ ଲାଗେ କି ହଁ କାଶ ମୁଁ ସେଇଠି ଗୋଟେ ଥାଆନ୍ତି କି କ'ଣ ଗୋଟେ କରନ୍ତି, ମାନେ ବହୁତ ଖୁସି ଲାଗେ ତାଙ୍କୁ ଦେଖିଲେ। ମୁଁ ବି ସେମିତି କରିପାରନ୍ତି, ଭଲ ହୁଅନ୍ତା। କାରଣ ଟିକେ ଟିକେ ଇଚ୍ଛା ଥାଏ ନା, ସେଗୁଡ଼ା ଦେଖିଲେ ମାନେ ଆହୁରି ଇଚ୍ଛାଟା ବଢ଼ିଥାଏ। ତ ସେଇଥିପାଇଁ ଖୁସି ଲାଗେ। କିନ୍ତୁ ଟିଭି ଦେଖିବା ଏତେ ଭଲ ଲାଗେନି, ଯେତିକି ଦେଖେ ଟିକେ ମନ ଭରି ଦେଖେ।
ଆଚ୍ଛା, ନିଜେ ସିରିଏଲ କରିବା ଆଗରୁ ସିରିଏଲ ଦେଖୁଥିଲେ?
ନା, ମୁଁ ଏବେ ବି ସିରିଏଲ୍ ଦେଖେନି।
ଆପଣ ନିଜେ ଦେଖୁନାହାନ୍ତି, ଆପଣଙ୍କ ସିରିଏଲକୁ ଅନ୍ୟମାନେ ଦେଖିବେ ବୋଲି କେମିତି ଭାବୁଛନ୍ତି?
ମୁଁ ସେମିତି କହୁନି କି ଦେଖନ୍ତୁ ବୋଲି, ମାନେ ଆଜିକାଲି କିଏ ବି ଦେଖୁନାହାନ୍ତି। ମୁଁ ବହୁତ ଲୋକଙ୍କୁ ଦେଖିଛି ଏମିତି ଆମ ଘରେ ବି।
ଆଉ ଦେଖୁନାହାନ୍ତି, ତାହେଲେ ଆପଣମାନେ କେମିତି କାମ କରୁଛନ୍ତି, କାହିଁକି କାମ କରୁଛନ୍ତି?
ନା, କାମ ତ ଆମେ କରୁଛୁ, ଏଠି ଦେଖୁନାହାନ୍ତି, ଆଉ କୋଉଠି ତ ଦେଖୁଥିବେ ନା। ତ ଯୋଉ ଲୋକମାନେ ବି ଦେଖୁଛନ୍ତି ତାଙ୍କ ପାଇଁ କରୁଛୁ ଆମେ।
ଓକେ, ଆପଣ ଯୋଉ କଥା ଜୟଶ୍ରୀ ପଚାରିଲେ ସିନେମା କଥା, ଆପଣ ଦୁଇଟି ସିନେମା କରିଛନ୍ତି, ମାଲ ମୋହ ଜୀବନ ମାଟି ଏବଂ କ୍ରେଜି ଫୋର୍।
କ୍ରେଜି ଫୋର୍।
ସେ ଭିଡ଼ ଭିତରେ ଆପଣଙ୍କୁ ହଜିଗଲା ଭଳିଆ ଲାଗୁନି?
ହୁଁ, ଲାଗୁଛି। ତାପରେ ଭାବୁଛି କି ନା ନା ମୁଁ କରିପାରିବିନି, କାରଣ ମୁଭି ଭିତରେ ଏତେ ଆଇଡ଼ିଆ ମୋର ନାହିଁ। ଫାଷ୍ଟ ଫାଷ୍ଟ କହିଲେ ଯେତେବେଳେ ଅଫର୍ ଆସିଲା କି ମୁଭିରେ ତୁମେ ଏଇ କ୍ୟାରେକ୍ଟର କରିବ, ସେଇ କ୍ୟାରେକ୍ଟର, ହଁ ଖୁସି ଲାଗେ, କିନ୍ତୁ ଏତେଟା ଇଣ୍ଟରେଷ୍ଟ ହୁଏନି ଯେତିକିଟା ସିରିଏଲରେ ମୁଁ କରେ। ଯେତିକି ଖୁସି ଲାଗେ, ଯେତିକି ଏଣ୍ଟରଟେନମେଣ୍ଟ ଥାଏ ସିରିଏଲରେ, ମୋତେ ଲାଗେନି ମୁଭିରେ ଅଛି। ହଁ, ସମସ୍ତଙ୍କ ସହିତ ମିଶିଲେ ଅବଶ୍ୟ ଆସେ, କିନ୍ତୁ ମୋତେ ଏତେ ଲାଗେନି।
ଇଣ୍ଡଷ୍ଟ୍ରି ଭିତରେ ଯଦି ଜଣେ ଭଲ ବୟଫ୍ରେଣ୍ଡ ଥାନ୍ତି ତାହେଲେ କାମ ବି ସହଜ ହୁଏ।
ନା ନା, ସେ ଏବେ ସବୁ ବେକାର କଥା। ଆରେ ଆଗ ବୟଫ୍ରେଣ୍ଡ ତ କାମ ମିଳିବା ଦରକାର ନା, ତାପରେ ସେ ମୋତେ।
ଏଠି ତ ଟଣାଟଣି ହେଇକି ମଧ୍ୟ କାମ କରନ୍ତି ବହୁତ ଜଣଙ୍କୁ ଆମେ ଦେଖିଛୁ,
ହୁଁ, ବହୁତ ଲୋକ ଅଛନ୍ତି ସିରିଏଲରେ ଯେଉଁମାନେ କ୍ୟାରେକ୍ଟର କରୁଥିବେ, ହିରୋ ହିରୋଇନ୍ କି ଯିଏ ବି ତା ସ୍ୱାମୀ ସ୍ତ୍ରୀ ହେଇଥିବେ, ସେ ତାଙ୍କ ଭିତରେ କିଛି ରିଲେସନ୍ ହେଇଯାଏ।
ଗୋଟେ ରିଲେସନସିପ୍ ଡେଭଲପ ହୁଏ ଏବଂ ସିରିଏଲ ସରିଲା ବେଳକୁ ସେ ରିଲେସନ ବି ନଥାଏ।
ସେଇ ନା, ଗୋଟେ ଗୋଟେ ନଥାଏ, ଗୋଟେ ଗୋଟେ ହେଇଯାଏ ମଧ୍ୟ। ଯୋଉଟା ହେଇଯାଏ ସେଇଟା ଖୁସି ଲାଗେ।
ସୋ ଆପଣଙ୍କୁ ଲାଗେ କି ନାଇଁ ସେମିତି ଗୋଟେ କାହା ସହିତ ଯଦି ପାର୍ଟନର ହେଇଥାନ୍ତି ତାହେଲେ ମେ ବି?
ନା, ସେମିତି ମୁଁ କାହାକୁ ଦେଖିନି, କାରଣ ମୁଁ କାମ କରିବାକୁ ଯାଏ, ତ ମୋ ମୁଣ୍ଡରେ ଏତେ ନଥାଏ କି କାହା ସହିତ ଏତେ କଥା ହେବି ଇଏ ବି, ମାନେ ମୋତେ ଫାଷ୍ଟ କଥା ହେବାକୁ ଜମା ଭଲ ଲାଗେନି କାହା ସହିତ।
ନାଇଁ ଆରୋଗେଣ୍ଟ ଆପଣ?
ନା ନା, ସେମିତି ଜମା ନୁହଁ। ମୁଁ ଯାହା ସହିତ ମିଶିଥାଏ ବହୁତ ସାରା କଥା ହୁଏ, ମାନେ ସମସ୍ତେ ଚିଡ଼ି ଯାଆନ୍ତି, ଉଠିକି ପଳାନ୍ତି, ବାହାନା କରନ୍ତି।
ଓକେ,
ତ ଯାହା ସହିତ ନ ମିଶିଥାଏ ଟିକେ ଚୁପଚାପ ଥାଏ, କାରଣ ସିଏ କଥା ହେବାକୁ ଭଲ ପାଉଥିବେ ନ ପାଉଥିବେ, ମୁଁ ତ ଭଲ ପାଉଛି କଥା ହେବା ପାଇଁ।
କାଳେ ସେ ମୋ କଥା ଶୁଣିବା ପାଇଁ ଇଚ୍ଛା କରୁଥିବେ ନ କରୁଥିବେ।
କାହାର ଇଚ୍ଛା ଥିବ ନଥିବ, ତ ମୁଁ କାହାକୁ ନ ଜାଣିଥିଲେ ବି ହସିଦିଏ। ସେ ଯଦି ନ ହସିବ, ମୋ ରିଆକ୍ସନଟା କ'ଣ ରହିବ?
ସାଗରିକା ଯୋଉ ଦୁଇଟି ସିନେମା କରିଥିଲେ, ସେ ସିନେମା ଭିତରେ ଯୋଉ ନେମ୍ ଫେମ୍ ପାଇବା କଥା ଲୋରା ପାଇପାରିଲେନି, ସୋ ସେଇଥିପାଇଁ ଆଉ ହାତରେ ଆଉ ସିନେମା ନାହିଁ କି?
ନା, ତାପରେ ଆସିଛି, କିନ୍ତୁ ମୋତେ ଆଉ ଇଚ୍ଛା ହେଇନି କରିବା ପାଇଁ।
କ'ଣ ପାଇଁ? ଏଠି ଲୋକ ସିନେମା ପାଉନାହାନ୍ତି, ସିନେମା ପାଇଁ ବହୁତ ତେଲ ଧରି ବୁଲୁଛନ୍ତି, ଆପଣ ଅଫର ପାଇ କେମିତି ପ୍ରତ୍ୟାଖ୍ୟାନ କରୁଛନ୍ତି?
ନା, ସେମିତି କିଛି ହେଇଥିଲା ତ ସେଇଥିପାଇଁ ମୁଁ ଚାହୁଁନି।
ସେମିତି କିଛି ମାନେ?
ସେମିତି କିଛି ମାନେ ଟିକେ ଝଗଡ଼ା ଏଇ ଟାଇପ୍ର କି ମାନେ କ'ଣ
କାହା ସହିତ, ପ୍ରଡକ୍ସନ ସହିତ ନା?
ନା, ସେଠି ଯେଉଁମାନେ, ହଁ।
ନା, କାଷ୍ଟିଂ କାଉଚର ଯୋଉ କଥା ଉଠେ।
ପ୍ରଡକ୍ସନ ନାଇଁ, ସେମିତି ନାଇଁ, ପ୍ରଡକ୍ସନ ସହିତ ଆଉ ସେଇଠି ଯେଉଁମାନେ ବି ଥିଲେ, କାରଣ ମୁଁ ଗୋଟେ ଭରସାରେ ପଳେଇ ଯାଇଥାଏ। ହଁ, ମାନେ ତାଙ୍କୁ ଗୋଟେ ଲିଡର ହିସାବରେ ମାନୁଛି ନା, ସେ କହିଲେ କି ଲୋରା, ଆଜି ତମର ଏଇ କ୍ୟାରେକ୍ଟର ଅଛି ଆଉ ଏତେ ଦିନ ପାଇଁ ଏତିକି ଏତିକି, ତ ଠିକ୍ ଅଛି। ମୁଁ କହିଲି ହଁ, ଜାଣିଛି, ତାହେଲେ ସେ ଭଲ କିଛି ମୋ ପାଇଁ ଭାବିଥିବେ। କିନ୍ତୁ ତାଙ୍କ କହିବା ଆଉ କରିବାରେ ବହୁତ ଫରକ ଥାଏ। ମୁଁ ସେଇଠି ଗଲାବେଳୁ ଅନ୍ୟ କିଛି ଥାଏ, ତ ସେଇଥିପାଇଁ ମୋତେ ପସନ୍ଦ ଲାଗେନି। ତ ଏମିତି ଗୋଟେରେ ଠିକ୍ ଅଛି, ତାପରେ ଦୁଇଟାକୁ ତିନିଟାକୁ ଯେତେବେଳେ ହେଉଛି, ତ ମୁଁ ସେତେବେଳେ ଭାବୁଛି ନା, ମୋତେ ଆଉ ମାନେ ମୁଭି ଜାଗାରେ ମୋତେ ମାନେ ଇଣ୍ଟରେଷ୍ଟ ହିଁ ନାହିଁ।
ତ କେବେ ଭାବୁଛନ୍ତି କି ଲିଡ୍ କ୍ୟାରେକ୍ଟର କରିନାହାନ୍ତି ବୋଲି ଏମିତି ହଉଛି? ଯଦି ଲିଡ୍ କ୍ୟାରେକ୍ଟର କରିଥାନ୍ତେ, ତାହେଲେ ହୁଏତ ଏମିତି ହେଇନଥାନ୍ତା।
ନା, ହଁ, ଅବଶ୍ୟ ସେଟା ବି ଗୋଟେ ଦୃଷ୍ଟିରୁ ଠିକ୍ ଯେ ଲିଡ୍ କରିଥିଲେ ବେଶୀ ରେସପେକ୍ଟ ପାଇଥାନ୍ତେ, ସେମିତି କିଛି ନାହିଁ।
ନାଇଁ, ରେସପେକ୍ଟ ନାହିଁ, ଯେହେତୁ ଆପଣ ସିରିଏଲଟା ବି ସେକେଣ୍ଡ ଲିଡ୍ରୁ ଆରମ୍ଭ କରି କରି ବର୍ତ୍ତମାନ ମେନ୍ ଯାଏଁ ପହଞ୍ଚିଲେଣି।
ମୁଁ କ୍ରେଜି ଫୋର୍ରେ ବି ସେକେଣ୍ଡ ଲିଡ୍ କରିଛି, କିନ୍ତୁ ସେଇଟା ପର୍ଯ୍ୟନ୍ତ ରିଲିଜ୍ ହେଇନି।
କରୋନା ପାଇଁ ଅଟକି ଯାଇଛି।
ସେ ତ ରିଲିଜ ହେଇପାରିନି ଆଉ।
ସେ କରୋନା ପାଇଁ ଅଟକି ହିଁ ଯାଇଛି। ତ ସେଥିରେ କିଛି ନାହିଁ, ମୁଁ ଏମିତି ଭାବେନି କି ମୋତେ ଲିଡ୍ ମିଳିବ, ସେକେଣ୍ଡ ଲିଡ୍ ମିଳିବ। ମୁଁ କହିଲି କ୍ୟାରେକ୍ଟରଟା ଭଲ ହେବା ଦରକାର, ଯେଉଁଟା ଲୋକ ପସନ୍ଦ କରୁଥିବେ, ତ ସେଇ ହିସାବରେ ମୁଁ ଯାଏ। ସେମିତି ନାହିଁ କି ଗୋଟେ ଛୋଟ କ୍ୟାରେକ୍ଟର ହେଇଗଲା କି ମୋତେ ବଡ଼ କ୍ୟାରେକ୍ଟର ମିଳିଲାନି, ସେମିତି କିଛି ନାହିଁ, ଏଇ ଟାଇପ୍ର।
ତ ଏବେ ଯଦି ଗୋଟେ ଫିଲ୍ମର ଲିଡ୍ ଆସିବ ଅଫର, କରିବେ?
ଆସିଥିଲା, କିନ୍ତୁ ମୋତେ ତ ଯେଉଁ ଜିନିଷଟା ମନରୁ ଛାଡ଼ିଯାଏ ନା ମୁଁ କରିବିନି ବୋଲି, ତ ସେଇଟା ଯେତେ ଯାହା କଲେ ବି ମୁଁ କରିପାରିବିନି।
ମାନେ ଏଇଭଳି ଆପଣ?
ଆସିଥିଲା। ହଁ, ମୁଁ ଯାହାକୁ ମନରୁ କାଢ଼ି ଦେଇଥିବି, ସେ ଆଉ ମୋ ମନରେ ଆସି ହିଁ ପାରିବନି କେବେ ବି।
ମାନେ କେତେ ଜଣଙ୍କୁ ଏମିତି ମନରୁ କାଢି ଦେଇଛନ୍ତି?
ନା, ସେମିତି ନାହିଁ, ମାନେ କାମ।
ଓକେ, କାମ।
କିଛି ପର୍ସନ ସେମିତି। ତାମାନେ ଲୋକ ଆପଣ କେବେ ଲିଡ୍ ହିରୋଇନ ଭାବେ ଦେଖିପାରିବେନି ବଡ଼ ପର୍ଦ୍ଦାରେ?
ଠିକ୍ ଅଛି, ନ ଦେଖିଲେ ଚଳିବ।
ଏଭ୍ରିଡେ ଦେଖିବେ ସିରିଏଲରେ?
ହଁ।
ଆଚ୍ଛା, ସିରିଏଲର ଲିଡ୍ କ୍ୟାରେକ୍ଟର ଯଦି ମିଳିବ?
ହଁ, ସିରିଏଲ ମିଳିଲେ କରିବି।
ଓକେ।
ସିରିଏଲ ପାଇଁ ଅଲୱେଜ ଖୁସି ମୁଁ, କାରଣ ମୋତେ ଭଲ ଲାଗେ।
ତେବେ ରାନୁ କର ମ୍ୟାଡାମ ଅଛନ୍ତି, ଅଭିନେତ୍ରୀ। Good morning.
ଯିଏ ଥିଲେ ତାଙ୍କର ଇନ୍ସପିରେସନ ଆଉ ମୋଟିଭେସନ।
ହ୍ୟାଲୋ।
ମ୍ୟାଡାମ, ନମସ୍କାର।
ହଁ, very good morning.
Good morning.
କେମିତି ଅଛନ୍ତି?
ମୁଁ ତ ବହୁତ ବଢିଆ ଅଛି। ମୁଁ ଆଜି ଦେଖିଲି ଲୋରା ଅଛି ଆମର ଗେଷ୍ଟ, ଆଉ ତାକୁ ତ ମୁଁ ବହୁତ ଭଲରେ ଜାଣିଛି। ମୁଁ କହିଲି ଟିକେ କଥା ହେଇଯିବା, ଏଇ ବାହାନାରେ ଆପଣଙ୍କ ସହିତ ବି ଟିକେ କଥା ହେଇଯିବି।
ବିଲକୁଲ। ଲୋରା କହିଲେ କି ଆପଣ ହିଁ ଗୋଟେ ମଣିଷ ଯିଏ ତାଙ୍କୁ ବହୁତ ଇନ୍ସପାୟାର କରିଥିଲେ ଲାଇନକୁ ଆସିବା ପାଇଁ।
ଯାହା ହଉ, ମୁଁ ସେଇଟା ଦେଖିନି, ମିସ୍ କରିଗଲି। ମୁଁ ଆଜି 7:30ରୁ ଆଜି ମୁଁ ମାନେ ମୋ ଛୋଟ ବେବିଟେ ଅଛି, ମୁଁ ତାକୁ ରେଡି କରି ଜଲ୍ଦି ଦେଖିବି ବୋଲିକିରି ପୁରା ସକାଳୁ ଉଠି ଯାଇଛି, କିନ୍ତୁ 7:30 ଷ୍ଟାର୍ଟିଂରେ ଟିକେ ମିସ୍ କରିଗଲି। ତଥାପି ଲଗେଇକି ଦେଖୁଛି, ମୁଁ ନାଇଁ ଆଜି କଥା ହେଇଯିବି।
ସୋ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ଲୋରାଙ୍କୁ?
ହଁ, ବହୁତ ଭଲରେ ଜାଣିଛି। ସେ ଯେତିକି ମାନେ ଇଣ୍ଡଷ୍ଟ୍ରିରେ ମାନେ ସେ ଫ୍ରେଣ୍ଡ ନୁହେଁ, ସେ ବହୁତ ମୋ ସାନ ଭଉଣୀ ଭଳିଆ। ଏମିତି ଡେଲି ଘରକୁ ଯିବା ଆସିବା ମୋର ଲାଗି ରହିଥାଏ। ଆଉ ପରେ ତ ଇଣ୍ଡଷ୍ଟ୍ରି କଥା ସେ ଅଲଗା, କିନ୍ତୁ ଏମିତିରେ ସାନ ଭଉଣୀ ସେ ମୋର।
ଆଚ୍ଛା, ଇଏ ଯୋଉ ସାନ ଭଉଣୀ, ଆପଣ ତାଙ୍କର ଇନ୍ସପିରେସନ, ତଥାପି ସାନ ଭଉଣୀ ଯୋଉଭଳି ଭାବେ ପାଇବା କଥା ଯୋଉ ନେମ୍ ଫେମ୍, ସେଇଟା ପାଇପାରିନାହାନ୍ତି, ସେଟା ଆପଣଙ୍କୁ ବି ଲାଗେ କି ନାଇଁ ଇଏ ଟିକେ ଚିଡ଼ଚିଡ଼ ହେଇଯାଆନ୍ତି, ଟିକେ ରାଗି ଯାଆନ୍ତି, ସେ ସ୍ପୋର୍ଟସମ୍ୟାନ ସ୍ପିରିଟ?
ସେଇଟା ସତ କଥା କହିଲେ ବୋକି ଗୋଟେ, ବହୁତ ସରଳ।
ବୋକି?
ହଁ। ତାକୁ ଜାଣିପାରେନି ସେ ମାନେ ଏବେ ନୂଆ ନୂଆ ଯାଇଛି, କିନ୍ତୁ ବହୁତ କାମ କଲାଣି ସେ ନୂଆ ହିସାବରେ, ଆଉ ଏତେ ଜାଣିପାରେନି, ବହୁତ ସରଳ ଝିଅଟି ସେ। ତଥାପି ମୁଁ ସେମିତି ନୁହେଁ, ସେ ମୋ ନାଁଟା କହିଦଉଛି, ମାନେ ଗୋଟେ ମୁଁ ଯେହେତୁ ତା ଆଗରୁ କାମ କରିଛି ଆଉ ଚିହ୍ନା ଅଛନ୍ତି, ତାର ଇଣ୍ଟରେଷ୍ଟ ଥିଲା ଏ ଲାଇନରେ, ସେଥିପାଇଁ ମୁଁ କେତେଟା ତାକୁ ମାନେ କହିଛି ମାନେ ପ୍ରଡ୍ୟୁସର
ଆଚ୍ଛା, ଏ ଯୋଉ ବୋକି କଥା କହିଲେ, ଏ ବୋକାପଣର ଫାଇଦା ଅନ୍ୟମାନେ ଉଠେଇଛନ୍ତି ୟାଙ୍କର?
ନାଇଁ ନା, ସେମିତି ବୋକି ସେ ନୁହେଁ, ଫାଇଦା ଉଠେଇବା ସେମିତି ବୋକି ସେ ନୁହେଁ।
କିନ୍ତୁ ହଁ, ମାନେ ଅନ୍ୟ ଯୋଉ ଏତେ ସେ ବୁଝିପାରେନି ଗୋଟେ କଥା କହିଲେ, ଆମେ ଯେମିତି ଗୋଟେ କଥା ବୁଲେଇକି କହିଦଉ, ସେ ଏତେ ବୁଝିପାରେନି ସେ କଥାଟାକୁ।
ତାମାନେ କହିବାକୁ ଗଲେ ଏବେ ଯୋଉ ଆମ ଇଣ୍ଡଷ୍ଟ୍ରିର ଛଳ କପଟ ତାଙ୍କ ଭିତରକୁ ଆସିନି ଏଯାଏ।
ଆସିନି, ଆସିନି। ଭଲ ଝିଅଟେ, ବହୁତ ସରଳ ଝିଅଟେ, ଆଉ ମାନେ ପୁରା ଫ୍ୟାମିଲି ଟାଇପର ଝିଅଟା। ସେମିତି ସବୁବେଳେ ଘରକୁ ଯିବା ଆସିବା ଏମିତି ଲାଗି ରହିଥାଏ ତାର। ଆଉ ଏବେ ତ ନୂଆ ନୂଆ ସେ କରୁଛି, କିନ୍ତୁ ନୂଆ ଭିତରେ ବହୁତ ସାରା ସେ କାମ କଲାଣି। ଦେଖାଯିବ ଆଗକୁ କଣ ହଉଛି ତାର।
ଭଲ ହବ।
ସୋ କ'ଣ କହିବେ?
ନାନୀ, ଭଲ ଅଛ?
ହଁ, ବହୁତ ଭଲ ଅଛି। ମୁଁ କହିଲି ମୁଁ ତ ଯାଇଥିଲି ବ୍ରେକଫାଷ୍ଟ ଓଡ଼ିଶା, ଆଉ ବହୁତ ଦିନ ହେଲାଣି ତୋ ସହିତ କଥା ହେଇଯିବି, ଆଉ ଆଙ୍କୁ ମାନେ ଭାଇ ଆଉ ଆମ ତାଙ୍କ ନାନୀ ଅଛନ୍ତି, ତାଙ୍କ ସହିତ କଥା ହେଇଯିବି।
ହଁ, ମୁଁ ଜାଣିନଥିଲି, ସରପ୍ରାଇଜ ଥିଲା। Thank you.
Thank you, thank you Ranu, ବହୁତ ଭଲ ଲାଗିଲା କଲ୍ କରିଥିଲେ। Thank you so much. ଆପଣଙ୍କ ପାଇଁ ସେମିତି ୱିନିଂ ମୋମେଣ୍ଟ କ'ଣ ଥିଲା, ମାନେ ସବୁଠୁ ଗୋଟେ ହାପିଏଷ୍ଟ ମୋମେଣ୍ଟ ଯୋଉଟା ଅନଏକ୍ସପେକ୍ଟେଡ ଥିଲା ଆପଣଙ୍କ ପାଇଁ?
ଯୋଉଟା ଫ୍ଲୋରାଦି କହିଲେ କି ଛୋଟ ଛୋଟ ଖୁସିରେ ମୁଁ ବହୁତ ଖୁସି ହେଇଯାଏ, ତ ସେମିତି କିଛି ନାହିଁ ମୋ ଲାଇଫରେ। ମାନେ କି ମୋତେ ସବୁ ଛୋଟ ଛୋଟ ଖୁସି ବହୁତ ବଡ଼ ଲାଗେ। ତ ବଡ଼ ଖୁସି ଲାଗିଲେ ବି ବଡ଼ ଏମିତି ବହୁତ ଖୁସି ହୁଏ, ଛୋଟ ଖୁସିରେ।
ବଟ୍ ଏନିୱେ ଲାଇଫର ଗୋଟେ ବହୁତ ସ୍ପେଶାଲ ମୋମେଣ୍ଟ ଥାଏ ନା?
ସେଇ ସ୍ପେଶାଲ ମୋମେଣ୍ଟ ଥିଲା ଏଇଟା, ଯେଉଁ ଫାଷ୍ଟ ମୁଁ ମାନିନୀ ଯେତେବେଳେ ପାଇଲି ତ ବହୁତ ଖୁସି ଲାଗିଥିଲା। ଆଉ
କେମିତି ଥିଲା, ଲାଇକ୍ ମାନେ ଗୋଟେ ନର୍ମାଲ ଗର୍ଲଠୁ ଆପଣ ଗୋଟେ ଚିହ୍ନା ପରିଚିତ ଗର୍ଲ ହେବାକୁ ଯାଉଥିଲେ, ଯାହାକୁ ଦେଖିଲେ ଆପଣ ସେଇ ନା ଯେ ଟିଭିରେ କାମ କରନ୍ତି, ପ୍ରଶ୍ନଟା ଆସିବାକୁ ଯାଉଥିଲା, କେମିତି ଫିଲ୍ ହଉଥିଲା?
ହଁ, ସେତେବେଳେ ଖୁସି ଲାଗେ। ଗଲେ ମାନେ ଏମିତି କେଉଁଠି ଗୋଟେ ପାର୍ଟି ଫାର୍ଟିରେ ଯାଇଥିବି କ'ଣ, ତ କୁହନ୍ତି କି ଏ ରୋଶନୀ ଯାଉଛି, ରୋଶନୀ ଯାଉଛି। ତ ସେତେବେଳେ ଅବଶ୍ୟ ମାନେ ଅନେଇ ହୁଏନି କି ତାଙ୍କ ସହିତ କିଛି କଥା କହି ହୁଏନି, ତାଙ୍କ କଥା ଶୁଣିଲେ ଆମକୁ ଖୁସି ଲାଗେ।
ଫୁସଫୁସ ହୁଅନ୍ତି। ଏବେ କୁମୁଦିନୀ।
ହଁ।
ରଶ୍ମି ପରେ ଆପଣ କରିଥିଲେ ସିନ୍ଦୁର ବିନ୍ଦୁ ସିରିଏଲଟି, ସେଥିରେ ଚରିତ୍ରଟି କ'ଣ ଥିଲା?
ହୁଁ। ସେଟା ବି ଭଉଣୀ ଥିଲା, ମାନେ ହଁ, ଝିଅ ହେଇଥିଲି।
ରିୟା ଚରିତ୍ର ବୋଧେ ଥିଲା।
ଆମେ ଦି ଭଉଣୀ ହେଇଥିଲୁ, ତ ଜଣେ ବଡ଼ ଭଉଣୀ ହେଇଥିଲା, ମୁଁ ସାନ ଭଉଣୀ ହେଇଥିଲି, ଦିଆ ରିୟା।
ଓକେ, ସୋ ସେଟ୍ରେ କେମିତି ଥିଲେ ଆପଣ?
ବହୁତ ଭଲ, ସେଟା ବହୁତ ଖୁସି ଲାଗେ।
କୋଉ ସେଟ୍ର ମାନେ ମାହୋଲଟା ବହୁତ ଭଲ?
ମାହୋଲଟା ଭଲ। ସିନ୍ଦୁର ବିନ୍ଦୁ।
ବହୁତ ମଜାମସ୍ତି?
ବହୁତ।
ମାନେ ଡିରେକ୍ଟର ଯେତେ ଚିତ୍କାର କଲେ ବି ଆପଣଙ୍କ ଏଇଠୁ ପାଟି ଚାଲିଥିବ।
ହଁ, ମାନେ ହଁ, ସେ ପାଟି କଲେ ବି ମୁଁ ବେଳେବେଳେ କାନ୍ଦି ପକାଏ। ତାପରେ କୁହନ୍ତି, ଆରେ ସେମିତି ଭୁଲ ହେଲେ କୁହ, ଆଉ ଖରାପ ଭାବନି, ଇଏ ନାହିଁ ସେ ନାହିଁ। ମୁଁ ତାପରେ ଠିକ୍ ଠାକ୍ ହେଇଯାଏ। କାରଣ ମୋତେ ନୁହଁ, ଯିଏ ବି ଭୁଲ କରେ ସମସ୍ତଙ୍କୁ ଗାଳି କରନ୍ତି। ତ ସେମିତି ନାହିଁ କି ପର୍ଟିକୁଲାର କେଉଁ ଲୋକକୁ, କେଉଁ ପିଲାଙ୍କୁ ଦେଖି, ନା ନା।
ପିଲାବେଳରେ କୋଉଠି ବିତେଇଥିଲେ ଆପଣଙ୍କର?
ଭୁବନେଶ୍ୱର।
ଭୁବନେଶ୍ୱର ଲୋକାଲ ଝିଅ।
ଗାଁ ଯଦି ଆମେ ଜାଣିବାକୁ ଚାହିଁବୁ, ଗାଁ କୋଉଠି, ମାମୁଁ ଘର ବା ଜେଜେବାପାଙ୍କ ଘର?
ମାମୁଁ ଘର ବନମାଳୀପୁର, ଏଇ ପାଖରେ। ଆଉ ଜେଜେବାପା ଜେଜେମା ସବୁ ଏଇଠି ରହୁଥିଲେ, କିନ୍ତୁ ଆମ ଘର କ'ଣ ବୋଧପୁର, କଟକ।
କେବେ ଯାଇନାହାନ୍ତି?
ନା, କେବେ ବି ଯାଇନି।
ତାମାନେ ଏଇ ଯୋଉ ଛୁଟି ହେଲେ ପିଲାଙ୍କୁ ଗାଁ ସେ ସବୁ ମାମୁଁ ଘର।
ମାମୁଁ ଘର। ମାମୁଁ ଘରକୁ ଆଗ ଗାଁ ଭାବୁଥିଲି ମୁଁ।
ଆପଣ ବହୁତ ଗୁଡ଼ିଏ ସ୍ପୋର୍ଟସ କରୁଥିଲେ, କ'ଣ କ'ଣ ଖେଳୁଥିଲେ?
ଖୋଖୋ ଖେଳିଛି, ଫ୍ଲାଇଂ ଡିସ୍କ ଖେଳିଛି।
Flying kiss
Flying disc.
ସେମିତି ଗୋଟେ ଖେଳ ଥାଏ କି?
ନାଇଁ ଦଉଥିବେ ନା, ଏବେ ସମସ୍ତଙ୍କୁ ଫ୍ଲାଇଂ କିସ୍ ଦଉଥିବେ ନା।
ସେଇଟା ଏବେ ଦଉଥିବେ, ଛୋଟବେଳେ ଦଉଥିବେ କି?
ଆଚ୍ଛା, ଫ୍ଲାଇଂ କିସ୍ ଖେଳୁଥିଲେ ନା, ମାନେ ଫ୍ଲାଇଂ ଡିସ୍କ ଖେଳୁଥିଲେ।
ହଁ,
ଆଣ୍ଡ
କବାଡ଼ି ଖେଳିଛି, କ୍ରିକେଟ ଖେଳିଛି, ସବୁଥିରେ ଟିକେ ଟିକେ।
କ୍ରିକେଟ ବି ଖେଳିଛନ୍ତି?
ହଁ, ମାନେ ସେଇ ଭିତରେ।
ଆପଣ ନ୍ୟାସନାଲ ଲେଭେଲରେ ସିଲେକ୍ସନ ମଧ୍ୟ ପାଇଥିଲେ,
ଫ୍ଲାଇଂ ଡିସ୍କରେ ଆଉ ଖୋଖୋରେ।
କିନ୍ତୁ ଗଲେନି ଆପଣ।
ସେ ବାବା ଛାଡ଼ିବାକୁ ପସନ୍ଦ କରନ୍ତିନି, କୁଆଡ଼େ ଯାଉ, ସବୁ ଏଇଠି ରହିକି ଯାହା କରିବା କଥା କର ପିଲାମାନେ।
ହୋପଫୁଲି ବାହା ହେଲା ପରେ ବି ଆପଣ ଏଇଠି ରୁହନ୍ତୁ।
କେତେ ଭାଇ ଭଉଣୀ ଆପଣ?
ଭାଇ ଗୋଟେ, ମୁଁ।
ତ ଆପଣ ଯେତେବେଳେ ଡିସିସନ ନେଲେ ଆକ୍ଟିଂକୁ ଯିବେ ବୋଲି, ଫ୍ୟାମିଲିର କେତେ ସପୋର୍ଟ ଥିଲା ନା ନାଇଁ ନାଇଁ ଚାକିରି ବାକିରି କର, ସେ ଠିକ ଅଛି, କ'ଣ ମିଳିବ ଏଠି?
ବେଳେବେଳେ ତ ସେଇଆ କୁହନ୍ତି କି ତୁ ଆମର ଚାକିରି କରୁଥିଲୁ ଠିକ୍ ଥିଲା, କାହିଁ ଏ ଲାଇନ୍ରେ ପଶୁଥିଲୁ? ତାପରେ ବେଳେବେଳେ ସପୋର୍ଟ କରନ୍ତି, ହଉ ଠିକ୍ ଅଛି, ତା ମନ ତା ଖୁସି ଯେଉଁଟା ସେ ସେଇଟା କରୁଛି, କରୁ।
ବାପା ଯେହେତୁ ସରକାରୀ ଚାକିରି, ତ ବାପା ଫାଇନାନ୍ସ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ବାପାଙ୍କର ପ୍ରେସର ନଥିଲା ଆପଣଙ୍କ ଉପରେ ସରକାରୀ ଚାକିରି କରିବା ପାଇଁ?
ଆଜ୍ଞା।
ହଁ କି ନାଇଁ, ଚାକିରିଟା କର, ଯେମିତି ଆମକୁ କୁହା ଚାକିରି କରୁଥା, ସାଇଡ୍ ବାଇ ସାଇଡ୍ ଆକ୍ଟିଂ କରୁଥା।
ହୁଁ, ସେମିତି କହିଛନ୍ତି, କିନ୍ତୁ ଏତେ ବି ଫୋର୍ସ କରିନାହାନ୍ତି। ସେ ଖାଲି କହିଦିଅନ୍ତି, ତାପରେ କହିବେ ତମ ଇଚ୍ଛା, ତମେ ଯାହା କରୁଛ କର।
କାହାର ଗେହ୍ଲା ଆପଣ?
ବାବା, ମା ବି କରନ୍ତି।
କିଏ ବାପାଙ୍କ ପକେଟରୁ ଚୋରି କରିଛ?
ନା ନା, କେବେ ନାହିଁ। ମା କଲାବେଳେ ଦେଖିଛି। ତାଙ୍କର ସବୁବେଳେ ଗୋଟେ ଭୁଲ ଥାଏ, ସିଏ ମାନେ ମୁଁ ବାହାର କଲେ ପର୍ସଟା ବାବା ଜାଣିପାରନ୍ତିନି, କିନ୍ତୁ ସିଏ ବାହାର କଲେ ଜାଣିପାରନ୍ତି। ମାନେ ପର୍ସଟା ଓଲଟା ରଖିଦିଅନ୍ତି, ତ ବାବା ଜାଣନ୍ତି ପର୍ସ କିଏ ବାହାର କରିଥିଲା।
ତ ସେଇଟା ଜଣା ପଡ଼ିଯାଏ।
ସେଇଟା ମା ଚୋରି କଲା ବେଳେ ଦେଖିଛନ୍ତି, ବାପାଙ୍କୁ କହିଦେଇଛନ୍ତି?
ହଁ, କହିଛି ବହୁତ ଥର।
ଆଜିକାଲି ପଢିବା ରୁହନ୍ତୁ ଘରେ, ତତେ ଏଇଟା କହିବାକୁ କିଏ କହୁଥିଲା?
ଆଚ୍ଛା, ଭାଇ ଭଉଣୀ ଆପଣ କେମିତି?
ଭଲ। ବାଡ଼ିଆ ପିଟା, ଝଗଡ଼ା ଝାଟି ସବୁ।
ଭାଇ ଭଉଣୀ ବାଡ଼ିଆ ପିଟା ହୁଅନ୍ତି?
ଏବେ ହଉନୁ, ଛୁଆବେଳେ ବହୁତ ହଉଥିଲୁ।
କିଏ ଜିତନ୍ତି?
ଆଚ୍ଛା, ସେ ତ ବଡ଼ ଭାଇ, ତ ଗାଳିଟା ସବୁବେଳେ ତାଙ୍କୁ ପଡୁଥିବ, ସାନ ଭଉଣୀକୁ କାଇଁ ମାରୁଛୁ?
କାହିଁକି ଏବେ ହଉନାହାନ୍ତି?
ଦି ଜଣଙ୍କୁ ସେମିତି ନାହିଁ, ତୁ ବଡ଼ ତାକୁ କହିଲୁ ସାନ। ହଁ, ବେଳେବେଳେ କୁହନ୍ତି କି ତୁ ସାନଟା କାହିଁକି ବଡ଼କୁ କହୁଛୁ କି ମାରୁଛୁ। ମୁଁ ତ ମାରିପାରେନି, କାମୁଡ଼ିବି ଆମ୍ପୁଡ଼ିବି।
ଆଜି
ଏବେ କାମୁଡ଼ୁନି, କରୋନା ହବ।
ହଁ, ରାଇଟ୍।
ଏବେ କରୋନା।
ଏବେ ଭାଇ ତ ଭାଇକୁ କେମିତି ଲାଗିଥିଲା? ଲାଇକ୍ ସେ ଖୁସି ଥିଲେ ଆପଣ ଇଏ
ସେ କିଛି
ଆକ୍ଟିଂ ଦୁନିଆରେ ଅଛନ୍ତି।
ଆକ୍ଟିଂ ଦୁନିଆ
କୁହେନି ମୋତେ ତାର, ସେ କହେ ହଁ କରୁଛି ତ କରୁଛି, ଯାହା ବି କଲେ ହଁ ଆଜିକାଲି ତ ସମସ୍ତେ କରୁଛନ୍ତି, ସେ କରୁ ଏଇ।
କରେ ଆଉ ଏମିତି?
ହୁଁ।
ଭଲ ଗିଫ୍ଟ କ'ଣ ଦେଇଛନ୍ତି ରାକ୍ଷୀରେ ଏପର୍ଯ୍ୟନ୍ତ ଭାଇଙ୍କଠୁ ମିଳିଛି?
ଭଲ ଗିଫ୍ଟ ସୁ ଦେଇଛି।
ସୁ
ହଁ, ଘଣ୍ଟା ଦବ ଦବ ବୋଲି ଦେଇପାରୁନି କି ଦଉନି।
ଏଥର ଦେଇଦେବେ କି ଦଉନାହାନ୍ତି?
ଦଉନି ଜାଣି ଶୁଣିକି। ଏଥର ଦେଇଦିଅ ଭାଇ, ଟିଭିରେ ବି କହିଦେଲେ ଏଠି ଦଉନ ବୋଲି।
ସେ ତ 5 ଟଙ୍କା ଦଉଛି। ସେ 5 ଟଙ୍କା ଦେଲେ ବି କହିବ ମୋ 5 ଟଙ୍କା ଦେ, ଆଗରୁ ଛୁଆ ବେଳେ।
ଓକେ, ଭାଇ ଭଉଣୀ ଭିତରେ ଧାର ନିଆ ଦିଆ ହୁଏ?
ହଁ, ତୁ ନେଇଥିଲୁ ଆଉ ମୋତେ ଏତିକି ଗୁଗୁଲ ପେ କରିଦେ।
ଭାଇ କେତେବେଳେ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ବିଷୟରେ ଆପଣଙ୍କୁ ଡିସ୍କସ୍ କରିଛନ୍ତି?
ନା।
କେବେ କରିନାହାନ୍ତି? ସେ ବଣ୍ଡିଙ୍ଗଟା ଆସିନି।
ନା।
ଆପଣ?
ନା।
ଆପଣ ବି ଆପଣଙ୍କ
ତ
ନା।
ପାର୍ଟନର ବିଷୟରେ?
ସବୁ ସେୟାର କାହା ସହିତ କରନ୍ତି, ମାଙ୍କ ସହିତ ନା ବାପାଙ୍କ ସହିତ ସବୁ ଟିକନିକ କଥା ଯାହା ବି?
ଆଈ।
ଆଈ।
ଆଚ୍ଛା,
ଆଚ୍ଛା, ମାନେ ସବୁ କିଛି ଜିନିଷ।
ହୁଁ।
ବାह, ଏବେ ବି ଅଛନ୍ତି ଆଈ?
ମାନେ କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଥିଲେ?
ପ୍ରପୋଜ ପାଇଁ ସ୍କୁଲ ଟ୍ୟୁସନରେ ଏମିତି ଖାଲି ଘୁରୁଥିବେ, କିନ୍ତୁ ମୁଁ ସେତେବେଳେ ବହୁତ ରାଗିଥିଲି, ଯାହା ହଉଥିଲି ବାପାଙ୍କୁ ଆସି କହିଦେଉଥିଲି, ତ ବାବା ଯାଇକି ସେଇଠି ସଲ୍ଭ କରୁଥିଲେ।
ଆଚ୍ଛା, ବାବା ଯାଇ ଦଉଥିଲେ ସେଠି।
ଆଚ୍ଛା, ଏବେ ରାଗ ଶାନ୍ତ ହେଲାଣି ନା?
ଏବେ ମୁଁ ତ ବାହାରକୁ ଏତେ ଯାଉନି କି ଯୁଆଡ଼େ ବି ଗଲେ ଷ୍ଟଲ୍ ମାରି ଯାଉଛି। ଛୁଆବେଳେ କ'ଣ ଟ୍ୟୁସନ୍ ଗଲାବେଳକୁ, ସ୍କୁଲ ଗଲାବେଳକୁ ଯେତେବେଳେ ଯାଉ, କାରଣ ଘର ପାଖରେ ସବୁ ନା, ସ୍କୁଲ ଟ୍ୟୁସନ୍ ସବୁ ଘର ପାଖରେ, ଚାଲି ଚାଲି ଗଲାବେଳକୁ ଏଇ ଛୁଆମାନେ ଯାହା ଦୁଷ୍ଟ ହୁଅନ୍ତି, ସେ ସବୁ ସାନ ଥାନ୍ତି ହେଲେ ବି ଦୁଷ୍ଟ ହୁଅନ୍ତି।
ଓକେ, ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି ଘଟଗାଁରୁ। Good morning.
Good morning.
Good morning sir.
ଆଜ୍ଞା,
ଆଜ୍ଞା, କଣ ପଚାରିବେ?
ମ୍ୟାମ୍, ମୁଁ ଲୋରା ମ୍ୟାମ୍ଙ୍କୁ ପଚାରିବା ପାଇଁ ଚାହିଁବି, ତାଙ୍କର କ'ଣ କରିବା ପାଇଁ ଇଚ୍ଛା ହୁଏ?
କଣ କରିବା ପାଇଁ?
ଆଜ୍ଞା।
ଏବେ କଣ କରିବାକୁ ଇଚ୍ଛା ହଉଛି ଏଇଠି ସୋଫାରେ ବସିକି?
ଫାଷ୍ଟ ହେଉଛି ଗୁଡ୍ ମର୍ଣ୍ଣିଂ ତମକୁ ବି। ଏବେ କ'ଣ କରିବି, ଏବେ ତ କଥା ହେଉଛି।
Thank you ma'am.
ନା ଲାଇ ଖାଲି
ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
Ma'am, ଖାଲି ଫ୍ରି ଟାଇମ୍ରେ କ'ଣ କରିବା ପାଇଁ ଆପଣଙ୍କର ଇଚ୍ଛା ହୁଏ?
ଫ୍ରି ଟାଇମ୍ରେ ଏମିତି ଘର କାମ କରେ, ମୋତେ ସଫାସଫି କରିବାକୁ, ହଁ, ସଫାସଫି କରିବାକୁ ଭଲ ଲାଗେ।
ରୋଷେଇ କରନ୍ତି ଭଲ?
ମାନେ କେଉଁଠି ଟିକେ ଅସନା ମସନା ହେଇଥିବ କି ଗୋଟେ ବି ଧୂଳି ନଥିବ, ଏମିତି ସଫାସଫି ଆଉ କଚା କଚି, ସେଇ ଅଭ୍ୟାସ ମୋର ଯେ ସଫାସୁତୁରା ରଖିବା।
Okay, thank you Barsha, phone କରିଥିଲେ, ଭଲ ଲାଗିଲା।
great.
ତେବେ Chandikhol, good morning.
ଦେବାଶିଷ ଅଛନ୍ତି?
Good morning KP ଭାଇ।
ଆଜ୍ଞା।
ଆଜ୍ଞା।
Good morning Gudi ma'am. Good morning Lora ma'am.
ଆଜ୍ଞା,
Good morning.
ପଚାରନ୍ତୁ।
Good morning ma'am. ମୁଁ ଆପଣଙ୍କୁ ବହୁତ, ମ୍ୟାମ୍, ଆପଣଙ୍କ ସିରିଏଲ୍ ମୁଁ ଦେଖିଛି, ମୋତେ ବହୁତ ବି ଭଲ ଲାଗେ, ଆପଣଙ୍କୁ ବି ବହୁତ ଭଲ ଲାଗୁଛି। ବାଇ ଦ ଆପଣ ଆଜି ବହୁତ ବଢ଼ିଆ ଲାଗୁଛନ୍ତି।
ଶୁଭିଲାନି।
ଆଜ୍ଞା, ଆପଣ ବହୁତ ବଢ଼ିଆ ଦେଖାଯାଉଛନ୍ତି।
ଆପଣ କଥାଟା।
ଆଚ୍ଛା, thank you.
ଆଚ୍ଛା,
Thank you, welcome, welcome ma'am. Ma'am, ଆପଣ ମୁଭି କେବେ କରନ୍ତୁ, ମୁଭିରେ ଲିଡ୍ ରୋଲରେ କେବେ ଆସୁଛନ୍ତି, ସେଇଟା ଦେଖିବାକୁ ବାକି ବାକି ରହିଲା।
ତାଙ୍କର ମୁଭିରେ କାମ କରିବାକୁ ଇଚ୍ଛା ନାହିଁ?
ନା, ମୋର ଜମା ବି ଇଚ୍ଛା ନାହିଁ।
ସିଏ ଏବେ ବାହାସାହା ହେଇକି ହାଉସ୍ ୱାଇଫ୍ ହେବା ଚକ୍କରରେ ଅଛନ୍ତି, ବୁଝିଲେ? ତେଣୁ ତାଙ୍କ ପାଇଁ ଗୋଟେ ଭଲ ପ୍ରସ୍ତାବ ଥିଲେ କହିବେ।
ଓକେ, ଠିକ୍ ଅଛି, ଠିକ୍ ଅଛି।
ଓକେ, ଦେବାଶିଷ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ, thank you
thank
Thank you, thank you.
very much.
ତ ଏଇଟା ବର୍ତ୍ତମାନ ଝିଅମାନଙ୍କର ହଉଛନ୍ତି ସବୁଠୁ ବଡ଼ କ୍ରଶ୍, ଟିକଟକ୍ ରିଲ୍, ମାନେ ଟିକଟକ୍ ତ ନାହିଁ, ରିଲ୍ କରିବା, ସର୍ଟ ଗୀତ କରିବା।
ମୋତେ ଏମିତି ନାହିଁ କି କରିବି ଗୋଟେ ଇଚ୍ଛା କି ଏମିତି ନାହିଁ, ଗୋଟେ ଖୁସି ହେଲି କରିଦେଲି, ସାଙ୍ଗସାଥିରେ କରିଦେଲି ଏମିତି।
କିନ୍ତୁ ଆପଣ ତ ବହୁତ ସେଲ୍ଫି ନିଅନ୍ତି।
ହଁ, ସେଲ୍ଫି ବହୁତ ନିଏ, ନର୍ମାଲ୍ ଫଟୋଜ୍ ନିଏ, ବଟ୍ ଏମିତି ରିଲ୍ କରିବା ପାଇଁ
କେତେଟା ସେଲ୍ଫି ପରେ ନିଜକୁ ଲାଗେ କଣ ଏଇଟା ଠିକ୍ ଅଛି ଅପଲୋଡ କରିବା ପାଇଁ?
ବହୁତ ସାରା।
ବହୁତ ସାରା, ଅନକାଉଣ୍ଟେବଲ।
ହଁ।
ଯିଏ ଫଟୋ ଉଠାଉଥାନ୍ତି ତାକୁ ଗାଳି ଦିଅନ୍ତି କି ନାହିଁ, ଫଟୋ ଖରାପ କରିଦେଲୁ, ଭଲ ଉଠାଉନୁ?
ହଁ, ସିଏ ଓଲଟି କହିବ, ହେ ତୁ ଖରାପ ଅଛି, ଫଟୋ ଠିକ ଅଛି।
ଆଚ୍ଛା, ସିଙ୍ଗିଂ, ଡ୍ୟାନ୍ସିଂ ବା ଟ୍ରାଭେଲିଂ କରିବା, କଣ ବେଶୀ ଭଲ ଲାଗେ ଲୋରାଙ୍କୁ?
ଟ୍ରାଭେଲିଂ କରିବା, ମୋତେ ଯେଉଁ ଜାଗା 10 ଥର ବି କହିବ ଯିବାକୁ ମୁଁ ଯିବି। ମୋତେ ଭଲ ଲାଗେ ବୁଲିବାକୁ ସାଙ୍ଗସାଥି ହଉ ନା, ସାଙ୍ଗସାଥିରେ ଯାଏ, ଘର ଲୋକଙ୍କ ସହିତ ଯାଏ।
ଏକା ନା କାହା ସହିତ?
କେହି ଯଦି ନଥାନ୍ତି ଏକା ବି ଯାଆନ୍ତି?
ନା, ଏକା ଯାଏନି।
ସେ ସାହସ କରିନାହାନ୍ତି?
ସ୍ପେଶାଲ ଫ୍ରେଣ୍ଡସ୍ କିଏ ଅଛନ୍ତି?
ହଁ, ବହୁତ ଅଛନ୍ତି।
ସ୍ପେଶାଲ, ବହୁତ ସାରା ସ୍ପେଶାଲ ସ୍କୁଲ କଲେଜ ଫ୍ରେଣ୍ଡ ଆଜି ବି ଆପଣଙ୍କ ସହିତ ଆକ୍ଟିଭ ଅଛନ୍ତି?
ହଁ, ବହୁତ ସାରା। ହଁ।
ସେମାନଙ୍କ ସହିତ ଟାଇମ୍ ଦେଇପାରନ୍ତି ନା ହିରୋଇନ୍ ହେଇଗଲେ ବୋଲି ଗଲା ସେ ବି?
ନା, ବହୁତ ସାରା। ମୁଁ ତାଙ୍କୁ ଫୋନ୍ କରେ, ତାଙ୍କୁ ଡାକେ କି ଆସ ଆଜି ଫିଷ୍ଟ କରିବା, ଆସ ଆଜି ଇଆଡ଼େ ଯିବା ସିଆଡ଼େ ଯିବା ଏମିତି।
ଘରେ ଲୁଚିକି କେବେ କୁଆଡ଼େ ଯାଇଛନ୍ତି
ହୁଁ, ଲୁଚିକି ଗୋଟେ ଥର ମାର୍କେଟ ଯାଇଥିଲି କଲେଜରୁ।
କଲେଜରୁ?
ଧରା ପଡ଼ିଥିଲେ?
ହୁଁ, ଭାଇ ଦେଖିଦେଇଥିଲା। ମୁଁ ସେଦିନ ଯାଇନଥିଲି ଆଉ ଘରକୁ। 5ଟା ଯାଏଁ କଲେଜରେ ରହିଲି, ବାଥରୁମରେ କାନ୍ଦିଲି।
ଓ ଗଡ୍।
ତାପରେ ବାବାଙ୍କୁ ଫୋନ୍ କଲି, ମୁଁ କହିଲି ଏମିତି ଯାଇଥିଲି ସାଙ୍ଗମାନେ, ମୁଁ କୁଆଡ଼େ ଯାଏନି। ସେ କହିଲେ ଆସେ ଯିବା, କିଛି ହେବନି ମ। ଠିକ୍ ବାହାରୁ ବାହାରୁ ଭାଇ ଦେଖିଦେଲା। ମୁଁ କହିଲି କିଏ ଗୋଟେ ଗଲା। ତାପରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ତ କେଉଁଠି? ମୁଁ କହିଲି କ୍ଲାସ୍ କରୁଛି, ଫୋନ୍ ରଖ। ଏତିକି ଅଛି, କ୍ଲାସ୍ କରୁଛୁ, ତାହେଲେ କଲେଜ ବାହାରକୁ ଆ।
ଗଲା, ମରିଗଲି। ତାର ବାବାଙ୍କୁ ଫୋନ୍ କଲି, ବାବା, ମୁଁ ଯାଉଥିଲି ମାର୍କେଟ ସାଙ୍ଗମାନଙ୍କ ସହିତ, ଭାଇ ଦେଖିଦେଲା, ଆଉ ମାଆଙ୍କୁ କହିଦେବ, ସେ ରାଗିବ। ସେ କହିଲେ, ଠିକ୍ ଅଛି, ମୁଁ ଫୋନ୍ କରି କହୁଛି, ତୁ ବ୍ୟସ୍ତ ହନା। ବାବା ଟିକେ ସପୋର୍ଟ କରନ୍ତି।
ବାବା ତାହେଲେ ସବୁ
ଗଲା, ସବୁ ରାଜ ଖୋଲିଗଲା।
ସବୁ ରାଜ ଖୋଲିଗଲା। ଓକେ।
ତ ଏମିତି କିଛି ରାଜ ଯୋଉଟା କି ଘରେ କହିନଥିବେ, ଷ୍ଟିଲ୍ କହିନଥିବେ, ମମି କହିନଥିବେ, କାହାକୁ କହିନଥିବେ?
ନା, କାହାକୁ ତ ଗୋଟେ କହିଥିବି, ସେମିତି ନାହିଁ କାହାକୁ କହିନଥିବି, ଭାଇଙ୍କୁ ହଉ କି।
ଆଚ୍ଛା, ଭାଇ, ବାପା, ମାଙ୍କ ବ୍ୟତୀତ ସେଇ ସିକ୍ରେଟ ଜିନିଷ କାହାକୁ କୁହନ୍ତି ସେମିତି କ୍ଲୋଜ ଫ୍ରେଣ୍ଡ?
ଆଈ ଆଉ ଭାଇମାନେ, ମୋ ବଡ଼ବାପାଙ୍କ ପୁଅ, ଭଉଣୀ, ସେମାନଙ୍କୁ, ସାଙ୍ଗମାନେ ବି ଅଛନ୍ତି।
ପ୍ୟାର ବାଲା ହିଚକି ଆପଣଙ୍କୁ ଲାଗିଛି? ଲାଗିନି? କିନ୍ତୁ ଏଇ ନାଁରେ ତ ଗୋଟେ କାମ କରିଥିଲେ ଆପଣ, ୟୁଟ୍ୟୁବ ସର୍ଟ ମୁଭିଟେ କରିଥିଲେ
ହଁ,
ହଁ ହଁ,
ପ୍ୟାର ବାଲା ହିଚକି। ତ ସେ କାମଟିରେ ଆପଣଙ୍କ ଚରିତ୍ର କ'ଣ ଥିଲା ଆଉ ସେ କାମଟି?
ଫ୍ରେଣ୍ଡ, ଚାରିଜଣ ଫ୍ରେଣ୍ଡ ଥିଲୁ ଆମେ, ମାନେ ଛୁଆବେଳୁ କଲେଜ ପୁରା, ମାନେ ସ୍କୁଲ ପର୍ଯ୍ୟନ୍ତ ଏକାଠି ପଢ଼ୁଥିଲୁ। କଲେଜ ଆମେ ପଢ଼ିବା ପାଇଁ ଅଲଗା ଅଲଗା ହେଇଗଲୁ, ତ ସମସ୍ତେ ଯେମିତି ସେପାରେଟ୍ ହେଇଗଲୁ, ମନ ଦୁଃଖ ହେଲା। ତାପରେ ମଝିରେ ବହୁତ ସାରା ଏମିତି ମୁଣ୍ଡକୁ ପଳେଇ ଆସିଲା, ଯେମିତି କଲେଜ ଲାଇଫ୍ରେ ବୟଫ୍ରେଣ୍ଡ ହୁଅନ୍ତି, ଇଏ ହୁଅନ୍ତି, ସେ ହୁଅନ୍ତି, ଏମିତି ହେଇକି ଡିଷ୍ଟାନ୍ସ ହେଇଗଲା।
ତ ଆପଣଙ୍କ ଲାଇଫରେ ବି ବୟଫ୍ରେଣ୍ଡ ହେଇଥିଲେ କଲେଜ ଲାଇଫରେ?
ନା, କଲେଜ ଲାଇଫ୍ରେ କିଛି ହେଇନି ମୋର।
ହେଇନି? ଘଟଣା ଘଟିନି? କଷ୍ଟ ଲାଗୁଥିଲା?
ସାଙ୍ଗମାନେ କୁହନ୍ତି କି।
କଷ୍ଟ ଲାଗୁଥିଲା ଅନ୍ୟମାନଙ୍କର ବୟଫ୍ରେଣ୍ଡ ଅଛନ୍ତି ଆପଣଙ୍କର?
ନା, ଜମା ନୁହଁ, ଆହୁରି ଭଲ ଲାଗୁଥିଲା, କାରଣ ସିଏ ଗୋଟେ ଫୋନ୍ କରୁଥିବ, ଆଜି ଇଆଡ଼େ ଯାଇଥିଲୁ, କାଲି ସିଆଡ଼େ ଯାଇଥିଲୁ, କହିଲେ କହନା, ସେ ବୟଫ୍ରେଣ୍ଡ ରଖିଲେ ଭାରି ଟେନସନ୍।
ଆଶିଷ ଅଛନ୍ତି ଭୁବନେଶ୍ୱରରୁ।
ଆଶିଷ ଅଛନ୍ତି। ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା
କିଏ ସାଗରିକା ଅଛି ଲାଇନରେ?
ଆଜ୍ଞା
ମୁଁ ଜାଣିପାରିଲ ସାଗରିକା ମୁଁ କିଏ କହୁଛି?
ଆଜ୍ଞା।
ମୁଁ ଜାଣିପାରିଲ ମୁଁ କିଏ କହୁଛି?
ସାଗରିକା ଚିହ୍ନନ୍ତୁ କିଏ କହୁଛନ୍ତି। ଆପଣ ଏମିତି କହିଲେ ତ ଜାଣିପାରିବେନି, ଟିକେ ହିଣ୍ଟସ୍ ଦେଲେ ବୋଧେ ଜାଣିପାରିବେ।
ତମ ଛୋଟବେଳର ସାଙ୍ଗ।
ଛୋଟବେଳର ସାଙ୍ଗ? କେତେ ଛୋଟବେଳର? ଏତେ ଏତେ?
ଆମେ ଯୋଉ ଗୋଟେ ସ୍କୁଲରେ ପଢୁଥିଲୁ, ଜାଣିପାରୁଛ?
ଆଚ୍ଛା
ହଁ, ଜାଣିପାରିଲି। Good morning Ashish.
Good morning madam.
ଆଚ୍ଛା, ଯୋଉ କଥା କିଛି ସମୟ ପୂର୍ବରୁ ଆମେ କଥା ହଉଥିଲେ, ଛୋଟବେଳେ କୁଆଡ଼େ ସବୁ ପୁଅମାନେ ତାଙ୍କ ପଛରେ ପଡୁଥିଲେ, ଆପଣ ବି ପଡ଼ିଥିଲେ କି ଆଶିଷ?
ହଁ।
ଆପଣ ବି ଛୋଟବେଳେ ପଡ଼ିଥିଲେ ତାଙ୍କ ପଛରେ?
ନାଇଁ।
ଆଉ ଅନ୍ୟମାନେ ଯୋଉମାନେ ପଡ଼ିଥିଲେ, ଆପଣ ସେମାନଙ୍କ ସହିତ ଝଗଡ଼ା କରୁଥିଲେ?
ନାଇଁ, ମୋର କିଛି ତାର ସେମିତି ଫିଲିଙ୍ଗ ନାହିଁ, କିଛି ନାହିଁ। ଆମେ ଯୋଉ ବାସ୍ ଦି ଜଣ ଭଲ ସାଙ୍ଗ ଥିଲୁ, ଆଉ କିଛି ନାହିଁ।
ଆଚ୍ଛା,
ଆଚ୍ଛା, ଫ୍ରେଣ୍ଡକୁ ଏବେ ଯେତେବେଳେ ଦେଖୁଛନ୍ତି ସିରିଏଲ, ସିନେମାରେ ସବୁ କେମିତି ଲାଗୁଛି?
ହଁ, ସେ ଆକ୍ଟିଂ ଭଲ କରୁଛି ଆଉ।
ଭଲ କରୁଛି ନା? ହଉ, ଠିକ ଅଛି, ଭଲ କରିଛି ଆଉ, କରିଛି ଆଉ।
ଦୟା କରୁଛନ୍ତି ନା କଣ? ଆକ୍ଟିଂ ଭଲ କରୁଛି ଆଉ ଦୟା କରୁଛି ଆଉ
ଆଚ୍ଛା, କେତେବେଳେ କହିଥିବେ ଇଏ ଯୋଉ ଝିଅଟା କାମ କରୁଛି ମୋ ଫ୍ରେଣ୍ଡ, ତ କହିଥିବେ ତୋ ଫ୍ରେଣ୍ଡ ନା ଆଉ କଣ, ଯା ଫଟୋ ଉଠେଇକି ନେଇକି ଆସେ, ତ ସେମିତି କେତେ
ଏମିତି କେତେ
ହଁ, ସେମିତି ହେଇଯିବ।
ବହୁତ ଥର ହେଇଛି?
ହଁ।
କଥା ହେଇଯାଆନ୍ତୁ ସାଙ୍ଗ ସହିତ।
ହ୍ୟାଲୋ ହ୍ୟାଲୋ, କଟିଗଲା।
ପଚାରନ୍ତୁ। ଓକେ, ଆଶିଷ ଫୋନ୍ କାଟି ଦେଇଛନ୍ତି, କଥା ହେଇଯାନ୍ତୁ କହିଲେ ସେ ଫୋନ୍ ରଖିଦେଲେ।
ଏଠି କଥା କହିକି କାଟି ଦେଇଛନ୍ତି। ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଲକଡାଉନ ସଟଡାଉନ ଯୋଉ ହେଇଥିଲା, ତ ସେ ଭିତରେ କଣ କରୁଥିଲେ? ସୁଟିଂ ତ ନଥିଲା, ଯୋଉ କହିଲେ କ୍ଲିନିଂ ନିଟିଂ କାମ ସେଠି ସେମିତି କରୁଥିଲେ ଖାଲି ସେତେ ଯାଇ କରୁଥିଲେ?
ହଁ, ରୋଷେଇ ବହୁତ ସାରା ଶିଖିଗଲି ସେଇଥିରେ, ୟୁଟ୍ୟୁବ୍ ଦେଖିକି। ମାନେ ବହୁତ ସାରା ଯେଉଁଟା ବାହାରେ ଖାଉଥିଲୁ ସେଇଟା ତ ଆଉ ମିଳିଲାନି ନା, ତ ବହୁତ ଇଚ୍ଛା ହୁଏ ଯେତେବେଳେ ଆଜି ଏଇଟା କରିବା, ଆଜି ମୋମୋ କରିବା, ଆଜି ଚାଟ୍ କରିବା, ଆଜି ଗୁପଚୁପ୍ କରିବା, ଏମିତି ଚାଲିଲା।
ଚୁପ୍ କରିବା ଗୋଟେ ଟ୍ରେଣ୍ଡ ବାହାରିଥିଲା ଡାଲଗୋନା କଫି, ସେ ସବୁ କରିଛନ୍ତି?
ହଁ, ମାନେ ଏତେ କଷ୍ଟ ସେ ଡାଲଗୋନା କଫି, ବାବା କହିଲେ ପାଗଳ ମାନେ।
କାଟୁଥିବ।
ହଁ, ମୁଁ ସେତେବେଳେ ଦେଖିଲି ନା ଫାଷ୍ଟ, କ'ଣ ଡାଲଗୋନା କଫି କରିବା, ଏମିତି ଚିନି କଫିରେ ଏତେ ସାରା ମାନେ ଏମିତି ବବଲ୍ସ ହେଇଯାଇ ଗଲା, ଘୁରଉଛି ଘୁରଉଛି ଘୁରଉଛି, ମୋ ହାତ କ'ଣ ହେଇଗଲା, ସେଦିନ ହାତ ବିନ୍ଧିଲା, ଗୋଟେ କପ୍ ହେଲା।
ଗୋଟେ କପ୍ ବାହାରିଲା। ଓକେ, କୁମୁଦିନୀ ଚରିତ୍ର, କୁମୁଦିନୀ ଚରିତ୍ରଟି ରାଗି ଚରିତ୍ର?
ନା, ନର୍ମାଲ।
ନର୍ମାଲ ଚରିତ୍ର, ଡାଇଲଗ କହିବା ସହଜ?
ନାଗିନ। ହଁ, ଡାଇଲଗ୍ ବେଳେବେଳେ ତ ଡର ଲାଗେ ଯେତେବେଳେ କ୍ୟାମେରା ଫେସ୍ କରେ ଫାର୍ଷ୍ଟ ଟାଇମ୍, ମାନେ ଗ୍ୟାପ୍ ହେଇଯାଏ ନା, ଯାହାହେଲେ ତ ଟିକେ ନର୍ଭସ୍ ଆସିବା କଥା ଆସିବ, ତ ଘୋଷି ଦିଏ।
ନାଗିନ ହେଇଛନ୍ତି ସେଠି।
ଗୋଟେ ଗୋଟେ ମନେ ରହିଯାଏ, ଶୁଣିଲେ ଗୋଟେ ଗୋଟେ ଦେଖିଲେ ସାଙ୍ଗେ ସାଙ୍ଗେ ମନେ ରହିଯାଏ, ଆଉ ବେଳେବେଳେ ଘୋଷି ଦିଏ।
ଲୋରା, ଏମିତି ହୁଏ, ଆପଣ ବହୁତ କାମ କରିଛନ୍ତି, ଭଲ କାମ କରିଛନ୍ତି, ତଥାପି କୋଉଠି ନା କୋଉଠି ଜୁନିୟର ଆର୍ଟିଷ୍ଟର ଯେଉଁ ରେସ୍ପେକ୍ଟଟା ମିଳିବା କଥା, ଜୁନିୟର ଆର୍ଟିଷ୍ଟ ବୋଲି ବି ମଧ୍ୟ ଚର୍ଚ୍ଚା ହୁଏ ଏତେ କାମ କଲା ପରେ ବି। ଯେହେତୁ ଆପଣ ଫିକିଲ, ଆପଣ ବହୁତ ଷ୍ଟ୍ରେଟ୍ ନୁହନ୍ତି, ଆପଣ ଏଇଥିରେ କ୍ୟାରିୟର କରିବେ ବୋଲି ଆପଣ ଫୋକସ୍ ମଧ୍ୟ ନୁହନ୍ତି, ସେଇଥିପାଇଁ ଲାଗୁଛି କି ଆପଣଙ୍କର ଏଇ ଜିନିଷଟି ଏଇ ଟ୍ୟାଗଟି ଲାଗିଗଲା ବୋଲି?
ଏବେ ସିରିୟସ୍ ହବା କଥା କି ୟାକୁ ନେଇକି ଏବେ?
ହବା କଥା, ବେଳେବେଳେ ଲାଗେ କି ନା ଯାହାହେଲେ ଗୋଟେ କରିବି, କ'ଣ ହବ କି ନା, ଯେଉଁମାନେ ଏମିତି ଭାବୁଛନ୍ତି ତାଙ୍କ ଭାବନାକୁ ଚେଞ୍ଜ କରିବି। ତ ବେଳେବେଳେ ଲାଗେ ନା ଯାହା ହେଉଛି ହେଇଯାଉ କିଛି, ମାନେ ବେଳେବେଳେ ଏନର୍ଜିଟା ଏମିତି ଲସ୍ କରିଯାଏ ଯେ ମୁଁ ଜାଣିପାରେନି, ମାନେ ସେ ଜାଗାରେ ମୁଁ ମୋ ଷ୍ଟାଣ୍ଡଟା ନେବି କି ନାଇଁ, ଏମିତି ନର୍ମାଲ୍ ରହିଯିବି, ଯାହା ହେଉଛି ହଉ, ମୁଁ ଏତେ ଭାବିପାରେନି।
ଏତେ ଭାବିବା ପାଇଁ ଚାହାନ୍ତିନି ନା ଭାବି ପାରନ୍ତିନି?
ନା, ଭାବିଲେ ବହୁତ ଟେନସନ୍ ହେବ, ସେଥିପାଇଁ ମୁଁ ଛାଡ଼ିଦିଏ।
ଓକେ, ଲିଜା ଅଛନ୍ତି ହଂସପାଳରୁ। Good morning.
Good morning.
Good morning, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଦିଦି? କେମିତି ଅଛନ୍ତି ଭାଇ?
ବହୁତ ଭଲ, ତମେ କେମିତି ଅଛ?
ହଁ, ଭଗବାନଙ୍କ କୃପାରୁ ଭଲ ଅଛି।
ସମସ୍ତେ
ଆଉ କୋଭିଡ ପାଇଁ କି ଟିକେ ଆପଣ ଗାଇଡଲାଇନ ମାନୁଛନ୍ତି କି ଆସିଥିବେ।
ନିଶ୍ଚୟ, thank you. କଣ ପଚାରିବେ ଲୋରାଙ୍କୁ?
ଆମେ ତ ସୋସିଆଲ ଡିଷ୍ଟାନ୍ସରେ ବସିଛୁ ନା, ଦେଖୁନ।
ହଁ, ଆମେ ବସିଛୁ।
ମୁଁ ତ ଏବେ ଟିଭି ଅଫ୍ କରିକି ଟୋଟାଲି ଫୋନରେ କଥା ହଉଛି, ଦେଖିପାରୁନି।
ଆଚ୍ଛା, ଓକେ,
ଆଜ୍ଞା, ପଚାରନ୍ତୁ।
I Hope କି ଆପଣ ସେଫ୍ଟି ରହିବେ ଆଣ୍ଡ ସେଫ୍ଟି ରୁହନ୍ତୁ ଫାଷ୍ଟଲି।
Thank you.
ଆଜ୍ଞା, କ'ଣ ପଚାରିବେ ଅଭିନେତ୍ରୀଙ୍କୁ?
ହଁ, ପଚାରିବାକୁ ଚାହୁଁଛି କି ବ୍ଲେସ୍ ତ ଅଛି ସାଗରିକା ଉପରେ, ଆହୁରି ଡେଭଲପ କରନ୍ତୁ।
Thank you.
ତାଙ୍କର ଯାହା ବି ଏମ୍ ଅଛି ସେଟା ସକ୍ସେସ୍ ହଉ।
ଏବେ ତ ହାଉସ୍ ୱାଇଫ୍ ହେବା ଏମ୍ ରଖିଲେଣି ସେ।
ଆଚ୍ଛା, ହଁ, ସେଇଟା ବି ତ ରହିବାକୁ ପଡିବ, ଆପଣ ବି ଜାଣିଛନ୍ତି, ସେଇଟା ବି ମେନ୍ ପାର୍ଟ।
ଆଜ୍ଞା, ସେଇଟା ମେନ୍ ପାର୍ଟ ନୁହେଁ, ସେଇଟା women part. Thank you very much, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you. Sonali ଅଛନ୍ତି ଆମ ସହିତ କଟକରୁ।
ଗୁଡ୍ ମର୍ଣ୍ଣିଂ ସୋନାଲି।
Very good morning.
ଆଜ୍ଞା, କଣ ପଚାରିବେ ସୋନାଲି ଲୋରାଙ୍କୁ?
ଆପଣ କେମିତି ଅଛନ୍ତି?
କେମିତି ଅଛନ୍ତି କୁହନ୍ତୁ।
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ।
ସୋନାଲି,
ସୋନାଲି, କଣ ପଢୁଛ?
+2 first year.
Serial ଦେଖ ଦିଦିଙ୍କର?
ଆଜ୍ଞା।
ଭଲ କାମ କରନ୍ତି ତ?
ଆଜ୍ଞା, ବହୁତ।
ଓ, ତାହେଲେ
ତାହେଲେ ଲୋରା କ'ଣ ଆପଣଙ୍କ ଫେଭରେଟ୍ ଆକ୍ଟ୍ରେସ୍?
ଆଜ୍ଞା।
ଲୋରା ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍?
ଆଜ୍ଞା, ବହୁତ।
ଲୋରାଙ୍କର କୋଉ ଡାଇଲଗ ମନେ ଅଛି ଆପଣଙ୍କର, କୋଉ ଚରିତ୍ରଟି?
ସେମିତି କିଛି ନାହିଁ।
କିନ୍ତୁ ସିରିଏଲ ଦେଖିବାକୁ ଭୁଲନ୍ତିନି, ଏୟା ତ?
ଆଜ୍ଞା।
ହଉ ହଉ, କଣ?
ଆପଣ +2 ଫର୍ଷ୍ଟ ଇୟର?
ଆଜ୍ଞା।
ଆପଣ ବି ଆଗକୁ ଅଭିନୟ କରିବେ ନା କଣ?
ବହୁତ ଇଚ୍ଛା ଅଛି।
ହଁ,
ବହୁତ ଇଚ୍ଛା ଅଛି ନା? ଗୋଟେ ଡାଇଲଗ କହିଲ।
ଡାଇଲଗ?
ଏନି ଡାଇଲଗ, ଏନି।
ବହୁତ ଇଚ୍ଛା ଅଛି, କିନ୍ତୁ ମାନେ ସୁଯୋଗ ମିଳିନି।
ହଉ, ଟ୍ରାଏ କର।
ଆଚ୍ଛା, ହଉ, ସୁଯୋଗ ମିଳିବ ଆଗକୁ, ଅଡିସନ ଦିଅନ୍ତୁ।
ହଁ,
ଆଜ୍ଞା।
Thank you Sonali, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସୋ ଏମିତି କୁଆଡ଼େ ଯାଇଥିବେ ପାର୍ଟି ଫଙ୍କସନ୍, ଷ୍ଟେଜ୍ ପ୍ରୋଗ୍ରାମରେ ଲୋକମାନେ ବହୁତ ଭିଡ଼ି ଯାଆନ୍ତି, ଖାସ କରି ମାଉସୀ ଆଈ ଯେମିତି କହିଲେ, ତ କିଛି ଏମିତି ଏକ୍ସପିରିଏନ୍ସ ଅଛି?
ଏମିତି କିଛି ଏକ୍ସପିରିଏନ୍ସ ଅଛି?
ହଁ, ଅଛି। ଗୋଟେ ପ୍ରୋଗ୍ରାମ୍ ଯାଇଥିଲି, ବହୁତ ସାରା ଲୋକ କହିଲେ କି ମାନେ ସେଲ୍ଫି ନେବାକୁ ଇଏ, ସେତେବେଳେ ଖୁସି ଲାଗେ।
କେବେ କେବେ ଇରିଟେଟ୍ ଲାଗେ, ଆପଣ ଗୋଟେ କୋଉ ଅର୍ଜେଣ୍ଟ କାମରେ ବାହାରୁଥିବେ, ତଥାପି ଲୋକ ଭିଡ଼ି ଯାଉଥିବେ, ସେତେବେଳେ ରାଗନ୍ତି?
ନା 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 ନା, ମୋତେ ଖୁସି ଲାଗେ।
କାନ୍ଦନ୍ତି ଆପଣ?
ହଁ, କାନ୍ଦେ।
ବହୁତ?
ବହୁତ ନୁହଁ, ମନ ଦୁଃଖ ହେଲେ କାନ୍ଦେ ଆଉ।
କେତେବେଳେ ଏମିତି ହେଇଛି ଗୋଟେ କ୍ୟାରେକ୍ଟର ପାଇଁ ଆପଣଙ୍କ ସହିତ କଥା ହେଇଛନ୍ତି, ସବୁ ହେଇଛି, ସବୁ ଫାଇନାଲ ହେଇଛି, ଦେଖିଲା ବେଳକୁ ମନା କରିଦେଇଛନ୍ତି, ଆଉ କିଏ କାମ କରୁଥିବ? Because ସେଇଠି ଯେମିତି କହିଲେ,
ହୁଁ, ହଁ, ହେଇଛି, ବହୁତ ହେଇଛି।
ବହୁତ ହେଇଛି।
ସେତେବେଳେ ଇଚ୍ଛା ହେଲା ଏଇଠି ଆଉ ସଷ୍ଟେନ୍ କରିବି ନା ନାଇଁ, ମୁଁ ପୁରୁଣା ମୋର ଚାକିରି ବାକିରି କରି ରହିବି?
ନା, ସେତେବେଳେ ସେମିତି କିଛି ଭାବିନି, ମାନେ ହଁ, କହିଥାନ୍ତି କି ତମେ ଏଇଟା କରିବ, ତାପରେ ନେକ୍ସଟ ଯେତେବେଳେ ପଚାରିବାକୁ ଗଲାବେଳକୁ ନାଇଁ, ସେ କ୍ୟାରେକ୍ଟରଟା ଆଉ ଜଣେ କରିଦେଲେ, ଇଏ ସିଏ। ଠିକ୍ ଅଛି, ସେମିତି କିଛି ନାହିଁ, କଲେ କଲେ ମୋତେ ଆଉ କିଛି ମିଳିବ।
ଆଜି ଆପଣ ଯୋଉ ଲାଇନରେ ପାଦ ଦେଇ ସାରିଲେଣି, ପୁଣି ଥରେ ପୁରୁଣା ଚାକିରିକୁ ଫେରିବା ସହଜସାଧ୍ୟ ନୁହେଁ। ପୁଣି ଥରେ ଆପଣ ଯୋଉ ମାର୍କେଟିଂ ଜବ୍ କରୁଥିଲେ, ଯୋଉ ଜିନିଷ କରୁଥିଲେ, ଆଉ କରିପାରିବା ଏତେ ସହଜ କଥା ନୁହେଁ। ତ ବେଳେବେଳେ ଆପଣଙ୍କୁ କନଫ୍ୟୁଜ ଲାଗୁଛି କି ମୁଁ ଆକ୍ଟିଂ ଲାଇନକୁ ଆସି ଭୁଲ କଲି ବୋଲି?
କହୁଛନ୍ତି। ହଁ, ବହୁତ ଫୋନ୍ ଆସୁଛି, ମାନେ ଯେତେବେଳେ ଯିଏ ଜାଣିଛନ୍ତି ମୋତେ କି ଏବେ ତମେ ଜବ୍ କରିବାକୁ ଇଣ୍ଟରେଷ୍ଟେଡ଼ ଅଛ, ତ ସଡ଼ନ୍ ମୁଁ କିଛି ଭାବିନି କି ହଁ ଟିକେ ଟାଇମ୍ ଦିଅନ୍ତୁ କ'ଣ, ମୋ ପାଟିରୁ ଏମିତି ବାହାରି ଯାଉଛି, ନା ନା, ମୁଁ ଇଣ୍ଟରେଷ୍ଟ ନାହିଁ। ଯଦି ବସିଥାଏ ବି ମୋତେ ମୁଁ ମନା କରିଦିଏ, ତ ଘରେ କୁହନ୍ତି କାହିଁ ମନା କଲୁ।
ଆପଣ କୌଣସି ଆଚ୍ଛା, କୌଣସି ଜିନିଷକୁ ଆପଣ ସିରିୟସ୍ ନୁହନ୍ତି। ଆଜି ଯଦି 5 ବର୍ଷ ପୂର୍ବର କିଛି କଥା ଭାବି କହୁଛନ୍ତି କି ମୁଁ ରିଗ୍ରେଟ୍ ଫିଲ୍ କରୁଛି, ମୁଁ ଏମିତି ଭାବୁ ଭାବୁ ହଁ କରିଦେଲି, ଏମିତି ଭାବୁ ଭାବୁ ନାହିଁ କରିଦେଲି, ଏଇଟା କରିବାର ନଥିଲା।
ହୁଁ, ବହୁତ ହେଇଛି ଏମିତି, କାରଣ ମୁଁ ଜାଣିପାରେନି, ସବୁ ହଁ ହଁ କରିଦିଏ, ସବୁଆଡ଼େ ଚାଲିଯାଏ, କିନ୍ତୁ ସେ ଗଲାବେଳକୁ ମାନେ ସେଇ ସିଚୁଏସନ୍ ପୁରା ଅଲଗା ଥାଏ, କାହା ସହିତ ମିଶିଲା ବେଳକୁ ସେ ସିଚୁଏସନ୍ ବି ଅଲଗା ଥାଏ।
କାହା ମନ ଭିତରେ ତ ଆମେ ପଶିନେ ନା, କଥା ହେଲେ ଜଣେ ହସିକି କଥା ହେଲା ମାନେ ଆଉ ଜଣେ ହସିକି କଥା ହିଁ ହବ। ଆଉ ମୋତେ ତ ଯିଏ ହସିକି କଥା ହେଇଗଲା ଗଲା, ମୁଁ ଫସିଗଲି। ମୁଁ କଥା ହେଇଯିବି ମାନେ ହେଇଯିବି।
ଓକେ, ମୋ ଉପରେ ବି ସେ ଫସି ସାରିଲେଣି। ଲୋରା, କିଛି ମ୍ୟୁଜିକ୍ ଭିଡ଼ିଓ ବି ଆପଣଙ୍କର ନାହିଁ? ଯୋଉ କାମ କରିଥିଲେ ଆପଣ ଶ୍ରୀକାନ୍ତ ଗୌତମଙ୍କ ସହିତ, ପରେ ଆଉ ତାପରେ କିଛି ମ୍ୟୁଜିକ୍ ଭିଡ଼ିଓ ନାହିଁ।
ବର୍ତ୍ତମାନ ତ ୟଙ୍ଗଷ୍ଟର୍ସ ମାନେ, ହଁ, ମ୍ୟୁଜିକ୍ ଭିଡ଼ିଓର ଯୁଗ, ୱେବ୍ ସିରିଜର ଯୁଗ, ସେଇଥିରେ କାହିଁକି ଇନଭଲ୍ଭ ନାହାନ୍ତି ଲୋରା?
ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓର ଯୁଗ।
ହଁ, ୱେବ୍ ସିରିଜ୍ ଆସିଛି କେତେଟା, ମାନେ ସେତେବେଳକୁ ଟାଇମ୍ ନଥିଲା ମୋତେ କରିବା ପାଇଁ। ତାପରେ ଏବେ ଆଗକୁ ଅଛି।
ସେଇଟା କରିବେ?
ହଁ, ସେଟା କରିବି। ଆଉ ମ୍ୟୁଜିକ୍ ଭିଡ଼ିଓ କରିଥିଲି ଗୋଟେ ଗୋଟେରେ, ଏଡ଼ିଟିଂ ଭଲ କରିନଥାନ୍ତି, ମାନେ ସେଇଟା ମୋତେ ବି ଦେଖିବାକୁ ଇଚ୍ଛା ହୁଏନି, ତ ମୁଁ ଅନ୍ୟମାନଙ୍କୁ କେମିତି କହିବି ଦେଖ ବୋଲି। ଆଉ ଗୋଟେ ଗୋଟେ ହେଇଥାଏ, ମାନେ କାମ ହେଇଯାଏ ଗୋଟେ ଦିନ 2 ଦିନ ପାଇଁ ସେ କୁହନ୍ତି ମ୍ୟୁଜିକ୍ ଭିଡ଼ିଓ, ଗୋଟେ ଦିନ ହେଇଯାଏ, ତାପରଦିନ ହୁଏନି, ଏମିତି ଅଧା ଅଧାରେ ବନ୍ଦ ହେଇଯାଏ ଗୋଟେ ଗୋଟେ।
ତ ଇଚ୍ଛା ଅଛି?
ପଇସା ମିଳେ?
ହଁ, ଜଣେ ଜଣେ ଦେଇଦିଅନ୍ତି, ଆଉ ଜଣେ ଜଣେ ଫୋନ୍ ଉଠାନ୍ତିନି ସେଇ।
ବହୁତ ଜଣ ଫୋନ୍ ଉଠାନ୍ତିନି, ସେତେବେଳେ କ'ଣ ଲାଗେ?
କିଛି ନାହିଁ, ମୋତେ କିଛି ବି ଲାଗେନି।
ଲାଇଫରେ ତାଙ୍କୁ କିଛି ବି ଲାଗେନି।
ତାହେଲେ ଆଗକୁ ଭଲ ନେଗେଟିଭ କ୍ୟାରେକ୍ଟର ମିଳିଲେ କରିବେ ନା ଅଲୱେଜ ପଜିଟିଭ କ୍ୟାରେକ୍ଟର ହିଁ କରିବେ?
ନା, ନେଗେଟିଭ ପଜିଟିଭ ଯାହା ମିଳିଲେ।
ଯାହା ମିଳିବ କରିବେ, ବାସ୍ ଭଲ କ୍ୟାରେକ୍ଟର ହେଇଥିବା ଦରକାର।
ଭଲ କ୍ୟାରେକ୍ଟର ହବା ଦରକାର।
ୟେସ୍, ଆପଣ ଏମିତି ହିଁ ଥାଆନ୍ତୁ, ବବଲି, ସିମ୍ପଲ। ହୋପଫୁଲି ଏମିତି ବହୁତ ରେୟାର ଲୋକ ଥାଆନ୍ତି ଆପଣଙ୍କ ଭଳିଆ, ସୋ ବି ଲାଇକ୍ that. ଆସିଲେ, କଥା ହେଲେ, ବହୁତ ଭଲ ଲାଗିଲା।
Thank you.
Thank you very much Lora. ଲାଇଫରେ ବହୁତ ଆଗକୁ ଯାଆନ୍ତୁ ଏବଂ ପୁଣି ଥରେ ଫ୍ଲାଇଂ କିସ୍ ଦିଅନ୍ତୁ, ନାଇଁ ମାନେ ଫ୍ଲାଇଂ ଡିସ୍ ଖେଳନ୍ତୁ।
Thank you.
Thank you, thank you.
Thank you very much, ବହୁତ ବହୁତ ଧନ୍ୟବାଦ।
Thank you.
ଏବଂ ଯୋଉ ହାଉସ୍ ୱାଇଫ୍ ହେବାର ଏମ୍ ଅଛି, ଶୀଘ୍ର ଶୀଘ୍ର ସେଟା ବି ପୁରା ହଉ, ଭୋଜି କରନ୍ତୁ, ଆମକୁ ଡାକନ୍ତୁ, କାମ କରି ଚାଲିଥାନ୍ତୁ।
ନାଇଁ ନାଇଁ, କାମ କରୁଥାନ୍ତୁ, କାମ କରୁଥାନ୍ତୁ।
ଆଣ୍ଡ ଯଦି ବି ଆପଣଙ୍କ ଲାଇଫରେ କିଏ ଅଛନ୍ତି, ସେ ବି ଆପଣଙ୍କୁ ସେ ସୁଯୋଗ ଦଉଥାନ୍ତୁ ଆପଣ କାମ କରିବାକୁ। Thank you.
Thank you.
Thank you.
ଇସାରା ଏତିକି, କିଏ ଅଛନ୍ତି ନ ଅଛନ୍ତି ସେ ବିଷୟରେ ଆମେ ଖୁଲାସା କରିଲୁ।
ସୋ ବାସ୍ ଏତିକି କହିବୁ କି ଆପଣଙ୍କର ଏମିତି କୌଣସି ଫେଭରେଟ୍ ଆକ୍ଟର, ଆକ୍ଟ୍ରେସ୍ ବା ଏନି ଫିଲ୍ଡ ସମ୍ବନ୍ଧୀୟ ଲୋକ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଏରିଆର କିଏ ଲୋକ ଅଛନ୍ତି ଯିଏକି ଜଣେ ବହୁତ ବଡ଼ କଳାକାର ବା ସେମିତି ଗୋଟେ ସୁଯୋଗ ଖୋଜୁଛନ୍ତି, ଏ ସୁଯୋଗ ବ୍ରେକଫାଷ୍ଟ ଓଡ଼ିଶାରେ ମଧ୍ୟ ନେଇପାରିବେ। ସୋ ହ୍ୱାଟ୍ସଆପ୍ ନମ୍ବର ଆମ ସ୍କ୍ରିନ୍ରେ ରହିଛି, ସେଠି କଣ୍ଟାକ୍ଟ କରିପାରିବେ।
ବିଲକୁଲ, ସେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। କିଛି ଚିଠି ମଧ୍ୟ ପାଇଛୁ କିଛି କଳାକାରମାନଙ୍କର। ଧନ୍ୟବାଦ ଯେଉଁମାନେ ଚିଠି ଦେଉଛନ୍ତି ଏବଂ ସେମାନେ ନିଜ ବିଷୟରେ ମଧ୍ୟ ଲେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। କିଛି ଚିଠି ପାଇଛୁ, ତେବେ ଆଗାମୀ ଦିନରେ ଆମେ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ। କିନ୍ତୁ ଏତିକି କହି ରଖିବୁ, ଫେସବୁକ୍ରେ ଆମକୁ ଫଲୋ କରନ୍ତୁ, ଫେସବୁକ୍ରେ ପ୍ଲିଜ୍ ଆମକୁ ଲେଖି ଜଣାନ୍ତୁ ଏବଂ ଆମେ ସେଇଠି ଆପଣଙ୍କ ସହିତ ଯୋଗାଯୋଗରେ ରହିପାରିବୁ।
Have a good day.
Thank you very much.